ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗେ, ଜୟ ମା ବିମଳା, ଜୟ ମା ଭବାନୀ, ଜୟ ମା ବାଟମଙ୍ଗଳା। ଏ ସମସ୍ତଙ୍କ ନାମକୁ ଉଚ୍ଚାରଣ କରି ସର୍ବେ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ପବିତ୍ର ଶାରଦୀୟ ଦୁର୍ଗା ଉତ୍ସବର ଆଜି ହେଉଛି ପୀଠେ ମହାଅଷ୍ଟମୀ। ଏହି ଅବସରରେ ସମସ୍ତ ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଶୁଭେଚ୍ଛା ଜଣାଉଛୁ, ମହାଅଷ୍ଟମୀର ଅଭିନନ୍ଦନ ଜଣାଉଛୁ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, କୃପା କରନ୍ତୁ, କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ, ଏ ପ୍ରାର୍ଥନା କରି ଦର୍ଶନର ଆରମ୍ଭ କରିବା ମାଙ୍କର ପଦାରବିନ୍ଦରୁ। ଆଜି ମାଙ୍କର ଦର୍ଶନ କରୁଛନ୍ତି ବାଟମଙ୍ଗଳାଙ୍କର ସ୍ୱତନ୍ତ୍ର ଭାବରେ ବେଶ। ଏପଟେ ମଧ୍ୟ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ, ଯାହାକୁ କୁହାଯାଏ ବେଶ ଶୃଙ୍ଗାର। ଏପଟେ ଭଗବତୀଙ୍କର ବସ୍ତ୍ର ପରିଧାନ କରି ପୁଷ୍ପ ଶୃଙ୍ଗାର ହେଉଛନ୍ତି, ଏପଟେ ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଅନୁଷ୍ଠିତ ହେଉଛନ୍ତି। ତେଣୁ ମାଙ୍କର ଦର୍ଶନଠୁ ଆମେ ଦେଖୁଛେ ମା ସିଂହ ଉପରେ ବିରାଜିତା, ତ୍ରିଶୂଳ ଧାରଣ କରିଛନ୍ତି। ମହିଷାସୁର ମଧ୍ୟ, କାରଣ ବର୍ତ୍ତମାନ ମାଙ୍କର ଆବିର୍ଭାବ ଅବତରଣ କରିଛନ୍ତି କେବଳ ଦାନବ ନିଧନ କରିବେ, ଦାନକୁ ମାରିବେ। ସେ ଦାନବ ହେଉଛି କିଏ ନା ମହିଷାସୁର। ମହିଷାସୁରର ଯେଉଁ ଅନ୍ୟାୟ ଅତ୍ୟାଚାରକୁ ସହ୍ୟ ନ କରିପାରି ଦେବତାଙ୍କ ମନ ଭିତରେ, ଦେବତାମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଲା। ସମସ୍ତେ ଭୟ ଭିତରେ କାଳତିପାତ କଲା ଭିତରେ ସେ ଚିନ୍ତା କଲେ କ'ଣ କରାଯିବ କ'ଣ ନାହିଁ। ମାୟାଧରଙ୍କର ସୁନ୍ଦର ଭାବରେ ଗୋଟେ ରୂପାର ହାରଟିଏ ମା ଅଣ୍ଟାରେ କମରପଟି ଯାହାକୁ କୁହାଯାଏ, କାରଣ ଅନେକ ସୁବର୍ଣ୍ଣ ଅଳଙ୍କାର, ରୂପ୍ୟ ଅଳଙ୍କାର ମାଙ୍କର ବର୍ତ୍ତମାନ ବେଶ ଶୃଙ୍ଗାରରେ ଆବଶ୍ୟକତା ପଡ଼ିଥାଏ। ମାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଳଙ୍କାରମାନ ରହିଛନ୍ତି। ଭଲ ମନ୍ଦ ଦିନ ପୂଜା ପାର୍ବଣରେ ବିଶେଷ ଭାବରେ ଶାରଦୀୟ 16 ଦିନାତ୍ମକ ଷୋଡ଼ଶ ଦିନାତ୍ମକ ପୂଜାରେ ବିବିଧ ପ୍ରକାର ବେଶ ମା ହୋଇଥାନ୍ତି। ତେଣୁ ଏହି ଅବସରରେ ଅଳଙ୍କାରମାନ ମଧ୍ୟ ମାଙ୍କୁ ପିନ୍ଧେଇ ଦିଆଯାଏ, ଲାଗି କରାଯାଏ। ତେଣୁ ଏପଟେ ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ ସହିତ ମହାଅଷ୍ଟମୀର ବ୍ରତକୁ ପାଳନ କରି ଭଗବତୀ ଆଦ୍ୟା ଶକ୍ତି ପରାତ୍ପରା ପରମେଶ୍ୱରୀ ମା ସୁଭଦ୍ରାଙ୍କୁ ଦର୍ଶନ କରିବା ସହିତ, ବିମଳାଙ୍କୁ ଦର୍ଶନ କରିବା ସହିତ ଅନେକ ଶକ୍ତିପୀଠ ବା ଶକ୍ତି ମନ୍ଦିର ଯେଉଁ ବେଢ଼ା ଭିତରେ ରହିଛନ୍ତି ତାହା ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ ପାଇଁ, କୃପା ଭିକ୍ଷା କରିବା ପାଇଁ ଆସି ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ସେ ମନ୍ଦିର ଭିତରେ। ଆଜି ହେଉଛି ଏକ ପବିତ୍ର ଦିବସ, ମହାଅଷ୍ଟମୀ। ଯେଉଁମାନେ ଷୋଡ଼ଶ ଦିନାତ୍ମକ ଏ ବ୍ରତକୁ ଉପବାସ ବା ଇଏ ପୂଜାକୁ ନ କରିପାରନ୍ତି ସେ ନବରାତ୍ର କରନ୍ତି। ଯିଏ ନବରାତ୍ର ନ କରିପାରନ୍ତି ସେ ତ୍ରିଦିନାତ୍ମକ ପୂଜା ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ମଧ୍ୟ କରିଥାନ୍ତି। ଯିଏ ତ୍ରିଦିନାତ୍ମକ ପୂଜା କରିବା ପାଇଁ ମଧ୍ୟ ସମୟ ନଥାଏ, କୌଣସି କାର୍ଯ୍ୟବଶତଃ କରି ହେଉନାହିଁ, ସେ ଗୋଟିଏ ଦିନ ଆଜି ମହାଅଷ୍ଟମୀ। ତେଣୁ ଆଜିର ଦିବସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ମହାଅଷ୍ଟମୀକି ସର୍ବତ୍ର ବ୍ରତ ଭାବରେ ପାଳନ କରିଥାନ୍ତି। ହବିଷାନ୍ନ ପୂର୍ବକ ଆଜି ମଧ୍ୟ ଏ ମହାଅଷ୍ଟମୀକୁ ସମସ୍ତେ ଶକ୍ତି ମନ୍ଦିରର କେବଳ ଭୋଗ ପ୍ରସାଦ ପାଇ ତାଙ୍କର ମହାଅଷ୍ଟମୀ ବ୍ରତକୁ କରନ୍ତି। କେହି କେହି ମହାଅଷ୍ଟମୀରେ କୌଣସି ପ୍ରକାର ଖାଦ୍ୟଦ୍ରବ୍ୟ, ଶସ୍ୟଜାତ ଦ୍ରବ୍ୟ ମଧ୍ୟ ଆହାର କରନ୍ତି, ଫଳମୂଳ ଆହାର କରି ସେବା କରିଥାନ୍ତି। ଏ ପ୍ରକାର ବିଭିନ୍ନ ପ୍ରକାର ମାନସିକତା ଭାବନା ଭିତରେ ମାଙ୍କର ମହାଅଷ୍ଟମୀକୁ ସର୍ବତ୍ର ସର୍ବଭକ୍ତମାନେ ପାଳନ କରିଥାନ୍ତି। ତେଣୁ ଆମେ ଏ ମହାଅଷ୍ଟମୀ ଅବସରରେ ନିଶ୍ଚିତ ଭାବରେ ଆଜି ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାଅଷ୍ଟମୀର ପର୍ବ ମାଙ୍କର ଅନୁଷ୍ଠିତ, ବିମଳାଙ୍କର, ମା ବିମଳାଙ୍କର ଅନୁଷ୍ଠିତ ହୋଇଥାଏ। କାରଣ ବିମଳାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଥାଏ, 16 ଦିନ ବ୍ୟାପୀ, ଚଳିତ ବର୍ଷ 18 ଦିନ ବ୍ୟାପୀ। କାରଣ ଏଇ ଯେଉଁ 2 ଦିନ ନିଶ୍ଚିତ ଭାବରେ ପୂଜା ମଧ୍ୟ ରହିଥାଏ।
ତେଣୁ ଆମେ ସର୍ବମଙ୍ଗଳା କୁହନ୍ତୁ, ବଟମଙ୍ଗଳା କୁହନ୍ତୁ, ମଙ୍ଗଳା କୁହନ୍ତୁ, ଭୁବନେଶ୍ୱରୀ କୁହନ୍ତୁ, ବିମଳା କୁହନ୍ତୁ, ସମସ୍ତଙ୍କର ଦର୍ଶନ ହିଁ ଅଭିଳାଷ ରଖି ସମସ୍ତେ ସମସ୍ତଙ୍କର ମନସ୍କାମନାକୁ ପୂରଣ କରିବା ପାଇଁ, କୃପାଭିକ୍ଷା କରିବା ପାଇଁ କୃପାମୟୀ ଜଗତଜନନୀ ମାଙ୍କର ସର୍ବେ ଦର୍ଶନ କରୁଛନ୍ତି। ତେଣୁ ଦର୍ଶନ ଭିତରେ ଆମେ ଆରମ୍ଭ କରିଥିଲେ ମା ବାଟମଙ୍ଗଳାଙ୍କ ଠାରୁ ଦର୍ଶନ। ଦର୍ଶନ ବି କରୁଛେ ମା ବାଟମଙ୍ଗଳାଙ୍କର। ସ୍ୱତନ୍ତ୍ର ଭାବରେ ତାଙ୍କର ବସ୍ତ୍ର ଶୃଙ୍ଗାର ସହିତ, ପୁଷ୍ପ ଶୃଙ୍ଗାର ସହିତ ବେଶ ମଧ୍ୟ ମହିଷାମର୍ଦ୍ଦିନୀ ବେଶ ମାଙ୍କର ଅନୁଷ୍ଠିତ ହେଇଛି। ତେଣୁ ଏସବୁ ଦର୍ଶନ ପରେ ଆଜି ଦେଖୁଛନ୍ତି ପ୍ରବଳ ଗହଳି। ଆଜି ସିଂହଦ୍ୱାର ସମ୍ମୁଖକୁ ଆପଣ ଦେଖୁଛନ୍ତି, ପ୍ରବଳ ମାତ୍ରାରେ ଭକ୍ତଙ୍କର ଆଗମନ ହେଇଛି ଶ୍ରୀକ୍ଷେତ୍ରକୁ। କେତେ ଗହଳି ଦେଖନ୍ତୁ, ସମସ୍ତଙ୍କର ସେଇ ଭଗବତୀଙ୍କୁ ଦର୍ଶନ କରିବା ପାଇଁ, ଭଗବତୀଙ୍କର ମା କୃପାମୟୀଙ୍କର ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳତାର ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦେବୀଙ୍କର ନିତ୍ୟ ପୂଜା, ଦୈନନ୍ଦିନ ପୂଜା, ପାର୍ବଣ ପୂଜା, ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ମା କିଏ ହେଉଛନ୍ତି କିଏ ନା ବିମଳା ହେଉଛନ୍ତି କ୍ଷେତ୍ରେଶ୍ୱରୀ କୁହାଯାଏ। ଇଏ କ୍ଷେତ୍ର ଶ୍ରୀକ୍ଷେତ୍ରର ଈଶ୍ୱର ହେଉଛନ୍ତି ପ୍ରଭୁ, ଈଶ୍ୱରୀ ହେଉଛନ୍ତି ମା ବିମଳା। ଯେତେ ପୀଠମାନ ଆପଣ ଦେଖିଛନ୍ତି, ବିଭିନ୍ନ ଅଞ୍ଚଳରେ ଶାକ୍ତ ପୀଠମାନ ରହିଥାଏ, ସେଇଭଳି ଶ୍ରୀକ୍ଷେତ୍ରର ମା ବିମଳାଙ୍କର ପାଦପୀଠେଶ୍ୱରୀ ବୋଲି କୁହାଯାଏ। ଏପଟେ କିନ୍ତୁ ବାଟମଙ୍ଗଳାଙ୍କର ଦର୍ଶନ ଆମେ ମାଙ୍କର ମହିଷାମର୍ଦ୍ଦିନୀ ସିଂହ ବାହିନୀ, ସିଂହ ଉପରେ ଦଣ୍ଡାୟମାନ ପୂର୍ବକ ସ୍ୱତନ୍ତ୍ର ଭାବରେ ଇଏ ତ୍ରିଶୂଳ ଧାରଣ କରି ମାଙ୍କୁ ଆମେ ଦର୍ଶନ କରୁଛେ। କାରଣ ସେଇ ମାଙ୍କର ଏଇ ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀମନ୍ଦିରରୁ ଅନତି ଦୂରରେ ମା ବାଟମଙ୍ଗଳାଙ୍କର ମନ୍ଦିର ରହିଥାଏ, ସ୍ୱତନ୍ତ୍ର ଭାବରେ ମନ୍ଦିର। ମନ୍ଦିରରେ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା ନାନାଦି ପ୍ରକାର। ପାର୍ବଣ ଋତୁ ଯେତେବେଳେ ଆସେ, ଏ ପାର୍ବଣରେ ଅନେକ କିଛି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀକ୍ଷେତ୍ର ମଧ୍ୟରେ ଆହୁରି ଅନେକ ପୀଠ, ବାରାହୀ ପୀଠ ମଧ୍ୟ ରହିଛନ୍ତି, ଅର୍ଦ୍ଧାଶ୍ୱିନୀ ମାଉସୀ ମାଙ୍କର ମନ୍ଦିର ମଧ୍ୟ ରହିଛନ୍ତି ଏବଂ ରାମଚଣ୍ଡୀଙ୍କର ମନ୍ଦିର ମଧ୍ୟ ରହିଛନ୍ତି। କାମାକ୍ଷା ଠାକୁରାଣୀଙ୍କ ଠାରୁ ଆରମ୍ଭ କରି ଝାଡ଼େଶ୍ୱରୀ, ଜାଡ଼ୁଆଣୀ, ମର୍ଚିକା ଦେବୀ, ଶ୍ୟାମାକାଳୀ, ଅଡ଼ଙ୍ଗ ବାସେଳୀ, ଦେବୀ ଭଗବତୀ, ଏଭଳି ଅନେକ ଶକ୍ତିପୀଠ ଆମେ ଦର୍ଶନ କରିବାର ସୌଭାଗ୍ୟ ପାଇଥାଉ ଏ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିଥାନ୍ତି। ସେଭଳି ଇଏ ଯେଉଁ ମାଙ୍କର ମନ୍ଦିରରେ ମାଙ୍କର ସମ୍ମୁଖ ଭାଗରେ ଗୋଟିଏ ଲାଲିର ଶାଢ଼ୀ ବନ୍ଧା ଯାଇଛି, କାରଣ ଏ ସମୟରେ ଜଗମୋହନକୁ ବା ମାଙ୍କ ନିକଟକୁ ସାଧାରଣତଃ ଟିକେ କଟକଣା ଥାଏ। ନୀତି ଅନୁଷ୍ଠିତ ହେଉଥିବାରୁ ବାହ୍ୟ ଭକ୍ତମାନଙ୍କର ସେ ନିକଟକୁ ପ୍ରବେଶ ଟିକେ ବାରଣ କରାଯାଇଥାଏ। ଏ ସ୍ୱତନ୍ତ୍ର ଉପାସନା, ସ୍ୱତନ୍ତ୍ର ପୂଜା। କଥିତ ଅଛି, ଏ ମା ବ୍ରହ୍ମା ଯେତେବେଳେ ସୃଷ୍ଟିର ସର୍ଜନା ପାଇଁ ଚୈତ୍ର ମଙ୍ଗଳବାର ଦିନ ମହାପଦ୍ମରୁ ପ୍ରକଟିତ ହେଲେ, କାରଣ ମହାପ୍ରଭୁଙ୍କର ନାଭି ଦେଶରୁ ମହାପଦ୍ମ, ସେଇ ମହାପଦ୍ମରୁ ପ୍ରକଟିତ ହେଲେ କିଏ ନା ବ୍ରହ୍ମା। ବ୍ରହ୍ମାଙ୍କୁ ଆଦେଶ ଥିଲା ତୁମେ ସୃଷ୍ଟି କରିବ, ସୃଷ୍ଟିକର୍ତ୍ତା ତୁମେ ବ୍ରହ୍ମା, ତେଣୁ ସୃଷ୍ଟିର ସର୍ଜନା ପାଇଁ ତୁମେ ଚିନ୍ତା କର, ତୁମକୁ ଦାୟିତ୍ୱ ଦିଆଗଲା। ଭଗବାନ ଯେତେବେଳେ ଏକଥା ବ୍ରହ୍ମାଙ୍କୁ କହିଛନ୍ତି, ବ୍ରହ୍ମା ସୃଷ୍ଟି ସର୍ଜନା ପାଇଁ ସେ ମହାପ୍ରଭୁଙ୍କର ମହାପଦ୍ମରୁ ପ୍ରକଟିତ ହେଇଛନ୍ତି। ସେତେବେଳେ ସେ ସେଇ ମହାଶୂନ୍ୟକୁ ଦେଖିଛନ୍ତି। ଏ ମହାଶୂନ୍ୟକୁ ଦେଖି କ'ଣ କରିବେ କ'ଣ ନାହିଁ, କିମ୍ କର୍ତ୍ତବ୍ୟ ମୂଢ଼ ବ୍ରହ୍ମା ମଧ୍ୟ ହୋଇପଡ଼ିଲେ, କିଛି ବାଟ ତାଙ୍କୁ ଦେଖାଗଲାନି। ସେଇଥିପାଇଁ କୁହାଯାଏ, ଯାହାଙ୍କ ନହିଲେ କରୁଣା, ଯାହାଙ୍କ ନହିଲେ କରୁଣା, ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ବ୍ରହ୍ମା ବି ବଣା ହେଇଯାଇଥିଲେ, ବାଟ ପାଇନଥିଲେ କିମ୍ କର୍ତ୍ତବ୍ୟ ମୂଢ଼ ମହାଶୂନ୍ୟକୁ ଦେଖି। ସେତିକି ବେଳେ ମଙ୍ଗଳାତ୍ମିକା ବ୍ରହ୍ମଶକ୍ତି, ଇଏ ହେଉଛନ୍ତି ମଙ୍ଗଳାତ୍ମିକା ବ୍ରହ୍ମଶକ୍ତି। କିଏ? ବାଟମଙ୍ଗଳା। ମଙ୍ଗଳାତ୍ମିକା ବ୍ରହ୍ମଶକ୍ତି ମା ମଙ୍ଗଳା ଆବିର୍ଭୂତା ହୋଇ ବ୍ରହ୍ମାଙ୍କୁ ଏକ ସୂକ୍ଷ୍ମାତି ସୂକ୍ଷ୍ମ ମାର୍ଗ ଦର୍ଶାଇଥିଲେ। ବ୍ରହ୍ମା ଯେତେବେଳେ ବିଚଳିତ ହୋଇଥିଲେ, ବିବ୍ରତ ହୋଇଥିଲେ, କ'ଣ କରିବେ କ'ଣ ନାହିଁ, କିମ୍ କର୍ତ୍ତବ୍ୟ ମୂଢ଼ ହୋଇପଡ଼ିଥିବା ବେଳେ କରୁଣାମୟୀ ମଙ୍ଗଳାତ୍ମିକା ବ୍ରହ୍ମଶକ୍ତି ମା ମଙ୍ଗଳା ଆବିର୍ଭୂତା ହୋଇ ବ୍ରହ୍ମାଙ୍କୁ ଏକ ସୂକ୍ଷ୍ମାଦି ସୂକ୍ଷ୍ମ ମାର୍ଗ ଦର୍ଶାଇଥିଲେ, ଯାହାଫଳରେ ବ୍ରହ୍ମା ପଦ୍ମନାଭ ବିଷ୍ଣୁଙ୍କର ନାଭିମୂଳ ଦେଖିବାକୁ ସମର୍ଥ ହୋଇ ସୃଷ୍ଟି ସର୍ଜନା କରିପାରିଥିଲେ। ତେଣୁ ମା ଏ ସମସ୍ତ ରହସ୍ୟକୁ ଜାଣିଛନ୍ତି। ବ୍ୟାରିକେଡ଼ ଦେଖୁଛନ୍ତି, ଏ ବ୍ୟାରିକେଡ଼ ପୂର୍ବଦ୍ୱାରରେ ବ୍ୟାରିକେଡ଼ ନୁହଁ। ତେଣୁ ଏ ବ୍ୟାରିକେଡ଼ ଯେତେବେଳେ ଦେଖୁଛନ୍ତି, ବ୍ୟାରିକେଡ଼ ଦକ୍ଷିଣ ଦ୍ୱାରରେ ହୋଇଛନ୍ତି, ପଶ୍ଚିମ ଦ୍ୱାରରେ ହୋଇଛନ୍ତି, ଉତ୍ତର ଦ୍ୱାରରେ ହୋଇଛନ୍ତି। ତିନି ଦ୍ୱାରରେ ଏ ପ୍ରକାର ବ୍ୟବସ୍ଥା ଭକ୍ତମାନଙ୍କର ଯାତାୟାତ ପାଇଁ ମଧ୍ୟ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛନ୍ତି ପ୍ରଶାସନିକ ସ୍ତରରୁ। ଭକ୍ତମାନେ ମଧ୍ୟ ଆନନ୍ଦରେ ଫୁଲକୁ ଧରି, କଇଁ ଫୁଲ ହେଉ, କିଏ ଗେଣ୍ଡୁ ଫୁଲ ହେଉ, କିଏ ପଦ୍ମ ଫୁଲ ହେଉ, କାରଣ ମାଆଙ୍କ ଉଦ୍ଦେଶ୍ୟରେ ସମସ୍ତେ ଆଜି ଯେହେତୁ ମହାଅଷ୍ଟମୀ ଦିନଟିଏ ଏକ ପବିତ୍ର ଦିନଟିଏ, ତେଣୁ ମହାଅଷ୍ଟମୀ ପର୍ବରେ ମାଆଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର କୃପା ଭିକ୍ଷା କରିବା ହିଁ ଏକ ଅଭିଳାଷ ନେଇ ଦର୍ଶନାର୍ଥୀମାନଙ୍କର ଭିଡ଼ ଜମିଛି ପ୍ରତ୍ୟେକ ମନ୍ଦିରମାନଙ୍କରେ, ପ୍ରତ୍ୟେକ ଦେବୀ ମନ୍ଦିରମାନଙ୍କରେ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଗ୍ରାମ ଦେବୀଙ୍କ ଠାରୁ ଆରମ୍ଭ କରି ଉପାସିତ ଦେବୀ ମନ୍ଦିର ପର୍ଯ୍ୟନ୍ତ, ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଯେତେ ସବୁ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ମନ୍ଦିରମାନ ଅଛି, ସବୁଠି ଆଜି ମହାଅଷ୍ଟମୀର ଟିକେ ଗହଳ ରହିଥାଏ। ତେଣୁ ଆମେ ସେଇ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଭକ୍ତମାନେ ଘଣ୍ଟି ଟିକେ ବଜେଇ ମାଆଙ୍କୁ ଜାଗ୍ରତ କରି ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। କାରଣ ଯେତେବେଳେ ମନ୍ଦିରମାନଙ୍କୁ, ଦେବାଳୟମାନଙ୍କୁ ଯାଇଥାଉ, ଟିକେ ଘଣ୍ଟି ଶବ୍ଦ କରିଥାଉ। ଜଗମୋହନ ହଉ, ମାଆଙ୍କ ସମ୍ମୁଖ ମନ୍ଦିରମାନଙ୍କରେ ଘଣ୍ଟିଟିଏ ଲାଗିଥାଏ। ସ୍ତମ୍ଭ ମଧ୍ୟ ଗୋଟିଏ ଦେଖିଥାଉ, ଶକ୍ତି ସ୍ତମ୍ଭ, ଯେଉଁଠାରେ ସିଂହ ବିରାଜମାନ କରିଥାନ୍ତି। ଶକ୍ତିଙ୍କ ମନ୍ଦିରକୁ ଗଲେ ଶକ୍ତି ସ୍ତମ୍ଭ ଦର୍ଶନ କରିବେ। ଗୋଟିଏ ସ୍ତମ୍ଭ ଦେବୀଙ୍କର ସମ୍ମୁଖ ଭାଗରେ ଗୋଟିଏ ସ୍ତମ୍ଭ ରହିଥାଏ, ସେଠି ସିଂହ ଆବିର୍ଭାବ କରିଥାନ୍ତି। ସେ ସ୍ତମ୍ଭକୁ ସ୍ପର୍ଶ କରି ବା ମାଆଙ୍କର ବାହନକୁ ସ୍ପର୍ଶ କରି ମାଆଙ୍କର ବାହନ ପ୍ରଚ୍ଛଦ ପଟରୁ ଆମେ ଦେବୀଙ୍କୁ ଦର୍ଶନ କରିଥାଉ। ଏବଂ ସେଇ ସ୍ତମ୍ଭର ଉପରି ଭାଗରେ କିଛି ମନ୍ଦିରମାନଙ୍କରେ ଘଣ୍ଟି ମଧ୍ୟ ଲାଗିଥାଏ, ଯେମିତି ବାଟମଙ୍ଗଳାଙ୍କର ଦେଖୁଛନ୍ତି ଘଣ୍ଟି ଲାଗିଛନ୍ତି, ଅନେକ ଘଣ୍ଟି। ସେ ଘଣ୍ଟି ଶବ୍ଦ କରି ମାଆଙ୍କୁ ଟିକେ ସ୍ମରଣ କଲେ ମାଆର ଦୃଷ୍ଟି ଆମ ଉପରେ ପଡ଼ିଥାଏ, କାରଣ ଘଣ୍ଟି ଶବ୍ଦ ଦ୍ୱାରା ମା ଜାଗ୍ରତ ହେଇଥାନ୍ତି। ନିଶ୍ଚିତ ଭାବରେ ଏ ପରମ୍ପରା ମଧ୍ୟ ଭକ୍ତ ଭକ୍ତାମାନେ ଦେଖୁଛନ୍ତି, ଜାଣିଛନ୍ତି, ତେଣୁ ମାଆଙ୍କର ଦର୍ଶନ କରୁଛନ୍ତି। ଏପଟେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଅଳକା, ମସ୍ତକରେ ଗୋଟିଏ ପୁଷ୍ପ ଅଳଙ୍କାର ଲାଗି ହେଲା ପରେ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ମସ୍ତକରୁ ଭୁଲତାରେ ଯେଉଁ ପୁଷ୍ପ ଅଳଙ୍କାର ଲାଗେ ଅଳକା, ସ୍ୱତନ୍ତ୍ର ଭାବରେ ସେ ଅଳକା ପୁଷ୍ପ ଅଳଙ୍କାରକୁ ଲାଗି କରୁଅଛନ୍ତି। ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ମାନ ପତିତ ପାବନ ଦେବଙ୍କର ଦାରୁ ବିଗ୍ରହ ଜଗନ୍ନାଥଙ୍କର ମଧ୍ୟ ରହିଛନ୍ତି। ସେ ସମ୍ପର୍କରେ ମଧ୍ୟ ଆପଣ ଆଗରୁ ଅବଗତ ଅଛନ୍ତି। କେତେ ପ୍ରକାର ଫୁଲ, କେତେ ପ୍ରକାର ପୁଷ୍ପ ଅଳଙ୍କାର, କେତେ ପ୍ରକାର ବେଶ, ସେ ସମ୍ପର୍କରେ ବିବିଧ ପ୍ରକାର ବେଶ ସମ୍ପର୍କରେ ଆପଣ ଜାଣିଛନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ବାମ ନେତ୍ର ଉପରି ଭାଗରେ ଭୁଲତାର ଉପରି ଭାଗରେ ଅଳକାକୁ ଲଗେଇଦେବା ପରେ ଦକ୍ଷିଣ ଚକ୍ଷୁ ଭୁଲତାର ଉପରି ଭାଗରେ ମସ୍ତକକୁ ସ୍ପର୍ଶ କରି ଗୋଟିଏ ଅଳକା ପୁନର୍ବାର ପୂଜାପଣ୍ଡା ସେବକ ପତିତ ପାବନ ନାରାୟଣଙ୍କର ଲଗେଇ ଦେଉଛନ୍ତି। ଏପଟେ ଦେଖୁଛନ୍ତି ଭକ୍ତମାନେ ମାଆଙ୍କର ଦର୍ଶନ କରି ଟିକେ ମାଆଙ୍କର ସିନ୍ଦୁର, ମାଆଙ୍କର ସ୍ନାନ ଜଳକୁ ପ୍ରାପ୍ତି ହେବା ପରେ ମୁଣ୍ଡିଆଟିଏ ମାରି ପ୍ରଣାମଟିଏ ଜଣେଇ ତାଙ୍କର ଲକ୍ଷ୍ୟସ୍ଥଳକୁ ଯାତ୍ରା କରୁଛନ୍ତି। ତେଣୁ ଯେଉଁ ମାଆଙ୍କ ସମ୍ପର୍କରେ ଆମେ କହୁଥିଲେ, ମା ବାଟମଙ୍ଗଳା କହିଲେ ବ୍ରହ୍ମାଙ୍କୁ ଏକ ସୂକ୍ଷ୍ମାଦି ସୂକ୍ଷ୍ମ ମାର୍ଗ ଦର୍ଶାଇଥିଲେ ସୃଷ୍ଟି ସର୍ଜନା ନିମନ୍ତେ। ତେଣୁ ମାଆଙ୍କର ମାର୍ଗଦର୍ଶ ପାଇ ବ୍ରହ୍ମା ପଦ୍ମନାଭ ବିଷ୍ଣୁଙ୍କର ନାଭିମୂଳ ଦେଖିବାକୁ ସମର୍ଥ ହେଇ ସୃଷ୍ଟି ସର୍ଜନା କରିପାରିଥିଲେ। ତେଣୁ ବ୍ରହ୍ମାଙ୍କର ସୃଷ୍ଟି ସର୍ଜନା ପ୍ରଚ୍ଛଦ ପଟରେ ଶକ୍ତିମୟୀ ମା ବାଟମଙ୍ଗଳାଙ୍କର ମଧ୍ୟ ଭୂମିକା ରହିଛି, ଯାହା ବର୍ଣ୍ଣିତ ଧର୍ମଗ୍ରନ୍ଥ ଧର୍ମଶାସ୍ତ୍ରରୁ ଜଣାପଡ଼ୁଛି। ଏ ଉତ୍ତର ଦ୍ୱାରର ହସ୍ତିକି ଦେଖୁଛେ, ଏ ହସ୍ତି ଦ୍ୱୟ ଗୋଟିଏ କୋଇଲି ବୈକୁଣ୍ଠ ରାସ୍ତାରେ ଗୋଟିଏ ଆନନ୍ଦ ବଜାର ଯିବାକୁ ମାର୍ଗରେ ରାସ୍ତାରେ ଗୋଟିଏ ପୂର୍ବାଭିମୁଖୀ ହସ୍ତି ଏବଂ ଗୋଟିଏ ପଶ୍ଚିମାଭିମୁଖୀ ହସ୍ତି, ଏ ହସ୍ତି ଦର୍ଶନ କରିଥାନ୍ତି। ଚାରି ଦ୍ୱାରର ପଶୁଙ୍କୁ ମଧ୍ୟ, କାରଣ କେଉଁଠି ହସ୍ତି, କେଉଁଠି ଅଶ୍ୱ, କେଉଁଠି ସିଂହ ତ କେଉଁଠି ବ୍ୟାଘ୍ର। ତେବେ ଯାହା ହେଉ, ଇଏ ଭଗବାନଙ୍କର ବିଚିତ୍ର ସର୍ଜନା। ତେଣୁ ବ୍ରହ୍ମା ଯେତେବେଳେ ଭଗବାନ ବିଷ୍ଣୁଙ୍କର ନାଭିମୂଳ ଦେଖି ସମର୍ଥ ହୋଇ ସର୍ଜନା କରିପାରିଥିଲେ, ତାଙ୍କର ସର୍ଜନା ପଛରେ ମାଙ୍କର ମଧ୍ୟ ଭୂମିକା ରହିଥାଏ। ମା ମଙ୍ଗଳା ବ୍ରହ୍ମାଙ୍କୁ ବାଟ ଦେଖେଇଥିବାରୁ ତାଙ୍କର ନାମ ବାଟମଙ୍ଗଳା। ଯଦି ବା ଏଇ ବାଟମଙ୍ଗଳାଙ୍କର ମନ୍ଦିର ଜଗନ୍ନାଥ ମନ୍ଦିର ରୀତିନୀତି, ବାର୍ଷିକ ପର୍ବପର୍ବାଣୀ, ଯାନିଯାତ୍ରା ସହିତ ସେପରି କିଛି ସମ୍ପର୍କ ନଥିଲେ ମଧ୍ୟ ଭକ୍ତମାନଙ୍କର ହୃଦୟରେ ମାଙ୍କର କୃପା, ମାଙ୍କର ପ୍ରତି ଭକ୍ତି ବିଶ୍ୱାସ ଢେର ରହିଛି। ତେଣୁ ମାଙ୍କର ପାଖରେ ଦେଖିବେ ଯେଉଁ ବାଟମଙ୍ଗଳାଙ୍କର ବାଟ ଗାଁ, ବାଟ ଗାଁ ମୌଜା। ତେଣୁ ବାଟ ଗାଁ ନାମରେ, ମାଙ୍କ ନାମରେ ବାଟ ଗାଁ। ବାଟରେ ଗ୍ରାମଟିଏ ପଡ଼ିଥିବାରୁ ବାଟ ଗାଁ ହେଉ କିମ୍ବା ବାଟରେ ମା ଉପାସିତା ହେଉଥିଲେ ବାଟମଙ୍ଗଳା ନାମ ଅନୁସାରେ ବାଟ ଗାଁ ହେଉ, ସେ ଯାହା ବି ହେଉ, ବାଟମଙ୍ଗଳାଙ୍କ ମନ୍ଦିର ସେଠି ଅବସ୍ଥିତ ରହିଛନ୍ତି। ଏବଂ ଦେଖିବେ ସେ ମାଙ୍କ ନିକଟବର୍ତ୍ତୀ ମୁକ୍ତେଶ୍ୱର ମହାଦେବ ମଧ୍ୟ ରହିଛନ୍ତି। ଜଗନ୍ନାଥଙ୍କର ଦର୍ଶନ ପାଇଁ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, ବାଟରେ ମୁକ୍ତେଶ୍ୱରଙ୍କର ଦର୍ଶନ ସହିତ ମାଙ୍କର ଦର୍ଶନ କରିଥାନ୍ତି ଏବଂ ମୁକ୍ତେଶ୍ୱରଙ୍କୁ ଦର୍ଶନ କରି ମୁକ୍ତିର ସନ୍ଧାନ ନେଇ ସେ ଆଗକୁ ଆସିଥାନ୍ତି ଶ୍ରୀକ୍ଷେତ୍ର ନୀଳାଦ୍ରି ବିହାରୀଙ୍କୁ ଦର୍ଶନ କରିବାକୁ। ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରବେଶ କରିଥାନ୍ତି ଏବଂ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ 18 ନଳା ଘାଟରେ ମଧ୍ୟ ଘାଟ ରକ୍ଷୟିତ୍ରୀ ଆଲାମ ଚଣ୍ଡୀ ଅଲମ୍ବା, ସେଠି ମଧ୍ୟ ଗୋଟିଏ ଶକ୍ତିପୀଠ। 16 ଦିନାତ୍ମକ ପୂଜା ପାର୍ବଣ, ଶାରଦୀୟ ଦୁର୍ଗା ପୂଜା ମହା ଆଡ଼ମ୍ବରେ ରୀତିନୀତି ସହିତ। ଏ ପାରମ୍ପରିକ ଯେତେ ପରମ୍ପରା ଭିତରେ ଆମେ ଚଣ୍ଡୀ ମନ୍ଦିର ବା ଅଷ୍ଟଶକ୍ତିଙ୍କୁ ଆମେ ଦେଖୁଛେ, ତା ଭିତରେ ଅଲମ୍ବା ମଧ୍ୟ ଯାଆନ୍ତି। ତେଣୁ ବାଟରେ ଯେତେବେଳେ ଆମେ ମାଙ୍କୁ ଦର୍ଶନ କରୁଛେ, ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ମଙ୍ଗଳାଙ୍କର ବିଶେଷ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଇଏ ହେଉଛନ୍ତି ମା ହେଉଛନ୍ତି ପରମ ବୈଷ୍ଣବୀ। ବାଟମଙ୍ଗଳା ଆପଣ ଦେଖୁଛନ୍ତି ତ୍ରିଶୂଳ ଧାରଣ କରିଛନ୍ତି, ଏ ଚତୁର୍ଭୁଜା। କିନ୍ତୁ ମହିଷାମର୍ଦ୍ଦିନୀ ବେଶ ଧାରଣ କରିଛନ୍ତି, ଦେଖନ୍ତୁ ଇଏ ମାଙ୍କର ଅଷ୍ଟଭୁଜା ଭାବରେ ସିଏ ଦର୍ଶନ ଦେଉଛନ୍ତି। କିନ୍ତୁ ବାଟମଙ୍ଗଳା ଚତୁର୍ଭୁଜା ଅଭୟଦାୟିନୀ। ଯେତେବେଳେ ତାଙ୍କର ମୂର୍ତ୍ତି ଦେଖିବେ, ମୃଣ୍ମୟୀ ମୂର୍ତ୍ତି ମା ବାଟମଙ୍ଗଳାଙ୍କର ରହିଥାଏ। ସୁନ୍ଦର ଭାବରେ ତାଙ୍କୁ ନିତ୍ୟ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି। ତେଣୁ ଇଏ ପରମ ବୈଷ୍ଣବୀ ଚତୁର୍ଭୁଜା ଅଭୟଦାୟିନୀ କାକଟପୁରର ମା ମହାମଙ୍ଗଳାଙ୍କ ପାଖରେ ଶାରଦୀୟ ଦୁର୍ଗା ଉତ୍ସବ ସମୟରେ ହିଁ ଦେଖିବେ ସ୍ୱତନ୍ତ୍ର ନୀତିମାନ ଅନୁଷ୍ଠିତ ହୋଇଥାଏ। ସେଇଭଳି ଭାବରେ ପ୍ରତ୍ୟେକ ଦୁର୍ଗା ଉତ୍ସବ ସମୟରେ ମାଙ୍କ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ଭାବରେ ତାଙ୍କର ନୀତି ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସରେ ଷୋଳ ପୂଜାରେ ଦେଖିବେ ଶଙ୍କୁଡ଼ି ଭୋଗ, ଶଙ୍କୁଡ଼ି ଭୋଗ ମହା ଆଡ଼ମ୍ବର ମା ବାଟମଙ୍ଗଳାଙ୍କର। ମା ସପ୍ତମୀ, ମା ଅଷ୍ଟମୀ, ମା ନବମୀ, ଦଶହରା ଦିନ ତ ପ୍ରବଳ ଗାଡ଼ି ମଟର ପୂଜା କରିବାର ସମାଗମ ଦେଖିବେ। କାରଣ ମାଙ୍କ ପାଖରେ ପ୍ରତ୍ୟେକ ଗାଡ଼ି ମଟର ଯନ୍ତ୍ର ଚାଳିତ ସବୁ ମାଙ୍କ ନିକଟରେ ପୂଜା କରାଯାଏ, ବିଶ୍ୱାସ ଅଛି। କାରଣ ଏ ପଥର ସମସ୍ତ ଯାତ୍ରାକୁ ଶୁଭପ୍ରଦ କରିଥାଏ, ଏ ମା ଶୁଭ ପ୍ରଦାନ କରିଥାନ୍ତି, ଶୁଭ ପ୍ରଦାୟିନୀ ବୋଲି କୁହାଯାଏ। କାରଣ ମାଙ୍କର ଦୈନିକ ସକାଳ ଧୂପରେ ବିଭିନ୍ନ ପ୍ରକାର ଶଙ୍କୁଡ଼ି ଭୋଗ ମଧ୍ୟ ହୋଇଥାଏ, ରାତ୍ରରେ ବାଳଧୂପ ମଧ୍ୟ ହୋଇଥାଏ। ଲାବଣ୍ୟମୟୀ ଚତୁର୍ଭୁଜା ମୂର୍ତ୍ତି ପଦ୍ମାସନରେ ଆସୀନ। ଯେଉଁ ମାଙ୍କୁ ଦେଖୁଛନ୍ତି ସେ ପଦ୍ମାସନରେ, କିନ୍ତୁ ବର୍ତ୍ତମାନ ଯେହେତୁ ଶାରଦୀୟ ଦୁର୍ଗାପୂଜା, ସେ ଦୁର୍ଗା ପୂଜା ଅବସରରେ ମାଙ୍କର ଅଷ୍ଟଭୁଜ ଧାରଣ କରି ମହିଷାମର୍ଦ୍ଦିନୀ ରୂପ ଧାରଣ କରିଛନ୍ତି। ଉର୍ଦ୍ଧ୍ୱ ଦୁଇ ହସ୍ତରୁ ଦକ୍ଷିଣ ହସ୍ତରେ ଶଙ୍ଖ, ବାମ ହସ୍ତରେ ତ୍ରିଶୂଳ। ମାଙ୍କର କମନୀୟ ମୂର୍ତ୍ତି କଳା ମୁଗୁନି ପଥରରେ ସ୍ୱତନ୍ତ୍ର ଭାବରେ କମନୀୟ ମୂର୍ତ୍ତି।
କୌଣସି ବ୍ୟକ୍ତି ଭକ୍ତି ଭାବରେ ବିହ୍ୱଳିତ ହୁଏ ମାଙ୍କର ମୁଖାରବିନ୍ଦୁକୁ ଦର୍ଶନ କରି। ପ୍ରତ୍ୟେକ ଦିନ ଭକ୍ତ, ସହସ୍ରାଧିକ ଭକ୍ତମାନେ ମାଙ୍କର ଦର୍ଶନ କରିଥାନ୍ତି, ଆଶିଷ ଭିକ୍ଷା କରିଥାନ୍ତି, କୃପା ମଧ୍ୟ ଭିକ୍ଷା କରିଥାନ୍ତି। ତେଣୁ ମାଙ୍କର ବିବିଧ ପ୍ରକାର ପୂଜା ମଧ୍ୟରେ ପନ୍ଥେଇ ବା ପଥ ଓଷାର ସ୍ୱାଭାବିକ ଅଧିଷ୍ଠାତ୍ରୀ ମଙ୍ଗଳାଙ୍କ ସହିତ ବାଟର ଘନିଷ୍ଠ ସମ୍ପର୍କ ଥିବା ଜଣାଯାଏ। ପନ୍ଥେଇ ଓଷା ବା ପଥ ଓଷାର ଗୋଟିଏ ସ୍ୱତନ୍ତ୍ର ରହିଥାଏ, କାରଣ ସୃଷ୍ଟିର ପ୍ରଥମ ଶକ୍ତି ଏ ମଙ୍ଗଳାଙ୍କୁ ସ୍ତ୍ରୀ ଲୋକମାନେ ଗ୍ରାମର ଦୋଛକି ବାଟରେ ହିଁ ଗାତ ଖୋଳିକି ପୂଜା କରନ୍ତି। ଯେତେବେଳେ ଚୈତ୍ର ମାସ ଆସିଥାଏ, ଚୈତ୍ର ମଙ୍ଗଳବାର ସ୍ୱତନ୍ତ୍ର ଭାବରେ ଦେବୀ ଉପାସନା, ମଙ୍ଗଳାଙ୍କର ଉପାସନା। ତେଣୁ ପ୍ରତ୍ୟେକ ଶକ୍ତି ଉପାସନା ଆମର ମାର୍ଗଶିର ମାସଲେ ମାଙ୍କର ଲକ୍ଷ୍ମୀଙ୍କର ଉପାସନା, ମହାକାଳୀଙ୍କର ଉପାସନା, ମହାଲକ୍ଷ୍ମୀଙ୍କର ଉପାସନା, ମହାସରସ୍ୱତୀଙ୍କର ଉପାସନା। କାରଣ ସବୁ ଯେତେବେଳେ ଦେଖିବେ ଚୈତ୍ର ମାସ ଦେଖନ୍ତୁ, ମଙ୍ଗଳାଙ୍କର ମଙ୍ଗଳବାରରେ ମଙ୍ଗଳା ପୂଜା ଉପାସନା କରନ୍ତି। ତେଣୁ ଯେତେବେଳେ ଆପଣ ଦେଖିଥିବେ ବାଟରେ ଚୈତ୍ର ମାସ ଆସିଲେ ପ୍ରତ୍ୟେକ ସାହି ଗ୍ରାମମାନଙ୍କରେ ମାଙ୍କର ମଙ୍ଗଳାଙ୍କର ଉପାସନା ମଧ୍ୟ କରାଯାଇଥାଏ। କେଉଁଠି ଝାମୁଯାତ୍ରା, ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରେ ଶକ୍ତିଙ୍କ ପୀଠମାନଙ୍କରେ ବିଶେଷ ଭାବରେ ଝାମୁଯାତ୍ରାର ମଧ୍ୟ ଦର୍ଶନ ମିଳିଥାଏ, ଭକ୍ତମାନେ ଦର୍ଶନ କରନ୍ତି। ତେବେ ଯାହା ହେଉ, ଶ୍ରୀକ୍ଷେତ୍ର ଅନତି ଦୂରରେ ମାଙ୍କର ଇଏ ମନ୍ଦିର ବାଟମଙ୍ଗଳାଙ୍କର ଦର୍ଶନ ଆପଣ କରୁଛନ୍ତି। ଜଗନ୍ନାଥଙ୍କର ଦର୍ଶନ ପାଇଁ ଧର୍ମ ମାର୍ଗ ପ୍ରଦର୍ଶନୀ ଇଏ ଏ ପ୍ରଖ୍ୟାତ ମା ଦେବୀଙ୍କର ଯେତେବେଳେ ଦେଖିବେ ଦର୍ଶନ କରିକି ଯିଏ ବି ଆସୁଥାନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି ପ୍ରଥମେ ମାଙ୍କୁ ଦର୍ଶନ କରନ୍ତି ଏବଂ ପ୍ରଭୁଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ ସାରି ଯେତେବେଳେ ଘରକୁ ଯାଆନ୍ତି ସେତେବେଳେ ମଧ୍ୟ ମାଙ୍କର ମୁଖକୁ ଟିକେ ଚାହିଁ ଦର୍ଶନ କରି କହିଦିଅନ୍ତି, ମା ତୋରି କରୁଣାରୁ ଆମେ ପ୍ରଭୁଙ୍କର ସୁଦର୍ଶନ ପାଇ, ଭଲରେ ଭଲରେ ଦର୍ଶନ ପାଇ ଆମେ ପୁଣି ପ୍ରତ୍ୟାବର୍ତ୍ତନ ଆମ ସଂସାର ଭିତରକୁ କରୁଛୁ। ଏଇ କରୁଣା, ଏଇ କୃପା ଟିକେ କରିଥିବୁ ମା ସଦା ସର୍ବଦା। ଏ କଥା କହିକି ମଧ୍ୟ ଭକ୍ତମାନେ ଭକ୍ତିର ପ୍ରଣାମ ଜଣାନ୍ତି। ଏପଟେ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ କ'ଣ ନା ପ୍ରଭୁଙ୍କର ଅଳକା ମସ୍ତକରେ ପୁଷ୍ପ ଅଳଙ୍କାର ଲାଗି ପରେ ଗୋଟିଏ ପୟର ମାଳ, ଗଜରା ମାଳ ଯେଉଁ କୁହାଯାଏ, ଆହୁରି ମାଳ ମଧ୍ୟ ପୂଜାପଣ୍ଡା ସେବକ ନେଉଛନ୍ତି। କାରଣ ଇଏ ପ୍ରଭୁଙ୍କର ଅବକାଶ ପରେ ପରେ ପ୍ରଥମ ବେଶ, ଇଏ ଦ୍ୱିତୀୟ ବେଶ। କାରଣ ପ୍ରଥମ ବେଶ ଅବକାଶ ବେଶ, ସ୍ନାନ ବେଳେ ଯେଉଁ ପ୍ରଭୁଙ୍କର ବେଶ ଧାରଣ କରନ୍ତି ସେ ହେଉଛନ୍ତି କ'ଣ ପ୍ରଭୁଙ୍କର ପ୍ରଥମ ବେଶ ବୋଲି କୁହାଯାଏ। ଇଏ ପ୍ରଭୁଙ୍କର ଦ୍ୱିତୀୟ ବେଶ। ବିବିଧ ପ୍ରକାର ଅଳଙ୍କାର ମାନ ଆପଣ ପୁଷ୍ପ ଅଳଙ୍କାର ସହିତ ଆପଣ ଦେଖୁଛନ୍ତି ଯେ ମାଙ୍କର ପାର୍ବଣ ଦୁର୍ଗା ଉତ୍ସବ ଅବସରରେ ପ୍ରଭୁ ମଧ୍ୟ ପ୍ରଭୁଙ୍କର ବେଶ ଶୃଙ୍ଗାର ନୃତ୍ୟଠୁ ବିଶେଷ ଦିନମାନଙ୍କରେ ବିଶେଷ ନୀତିମାନ ମଧ୍ୟ ବେଶ ଶୃଙ୍ଗାର ହେଇଥାନ୍ତି ମହାପ୍ରଭୁ। ତେବେ ଯାହା ହଉ, ଆମେ ସିଂହଦ୍ୱାର ସମ୍ମୁଖରେ ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ପ୍ରଭୁଙ୍କ ଦର୍ଶନ କରିବା ବି ସମସ୍ତେ ଯାଉଛନ୍ତି। ବିମଳାଙ୍କର ଦର୍ଶନ, ବିମଳାଙ୍କର ଷୋଡ଼ଶ ଦିନାତ୍ମକ ପୂଜା। କାରଣ ଆମେ ଦେଖିଛେ ମା ବିମଳାଙ୍କର ଦେବୀ ମୂର୍ତ୍ତି ତତ୍ତ୍ୱର ବୈଶିଷ୍ଟ୍ୟ ସମ୍ପର୍କରେ ଅନେକ ପ୍ରାବନ୍ଧିକ କ'ଣ ତାଙ୍କର ବର୍ଣ୍ଣନା କରିଛନ୍ତି। ଶତାବ୍ଦୀ ଶତାବ୍ଦୀ ମଧ୍ୟରେ ମଧ୍ୟ ଦେବୀଙ୍କର ବର୍ଣ୍ଣନା ଦେଖିବାକୁ ମିଳେ। ଯେତେବେଳେ ଦେଖିବେ ଓଡ଼ିଶାର ଚତୁର୍ଥ ଶତାବ୍ଦୀ ଠାରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ଦ୍ୱିଭୁଜା ଦେବୀ ମୂର୍ତ୍ତି ରୂପେ ବିରଜା ମହିଷାମର୍ଦ୍ଦିନୀ ଦୁର୍ଗା ରୂପେ ଆବିର୍ଭୂତା ହୋଇଥିଲେ। ସତୀଙ୍କର ନାଭି ପତନର ସ୍ମାରକୀ ରୂପେ ବିରଜାଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ସେହି ସମୟ ପରେ ପରେ ବିମଳାଙ୍କୁ ପୁରୁଷୋତ୍ତମ ପାଦପୀଠ ମାଧ୍ୟମରେ ଉପାସନା କରାଯାଉଛି। ଏହି ପାଦପୀଠ କୁହାଯାଏ ଗବେଷକମାନଙ୍କ ମତରେ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ବଳବତ୍ତର ଥିଲା। ଅଷ୍ଟମ ଶତାବ୍ଦୀରେ ଚତୁର୍ଭୁଜା ସୌମ୍ୟା ବିମଳାଙ୍କ ମୂର୍ତ୍ତି ପ୍ରତିଷ୍ଠା ମଧ୍ୟ ଯାହା ସେମାନଙ୍କର ବର୍ଣ୍ଣନା ଅନୁସାରେ କୁହାଯାଏ। କାରଣ ଶ୍ରୀ ଶ୍ରୀ ଚଣ୍ଡୀରେ ବର୍ଣ୍ଣିତ ବିଭିନ୍ନ ଦେବୀଙ୍କର ରୂପ କଳ୍ପନା ଆୟୁଧ ତଥା ମୂର୍ତ୍ତି ତତ୍ତ୍ୱର ପ୍ରଭାବରେ ପ୍ରଚଳିତ ହୋଇଥିଲା ଶ୍ରୀ ଚଣ୍ଡୀରେ ବର୍ଣ୍ଣିତ। ତେଣୁ ଏହାର ପ୍ରଭାବରେ ବିମଳାଙ୍କୁ ଏକ ଚତୁର୍ଭୁଜା ସୌମ୍ୟା ପ୍ରସ୍ଫୁଟିତ ପଦ୍ମ ଉପରେ ଅବସ୍ଥିତା, ପାଶ, ଅମୃତ କଳସ, ସ୍ଫଟିକ ମାଳା, ଜୀବରୂପୀ ଶିବତତ୍ତ୍ୱ ବ୍ୟାଖ୍ୟା କରିବାର ଶୈଳୀ ପରିପକ୍ୱତା କରାଯାଇଥିଲା। ତାଙ୍କରି ମତରେ ବିମଳାଙ୍କ ମୂର୍ତ୍ତି ତତ୍ତ୍ୱରେ ମୁଖ୍ୟତଃ ବାଗୀଶ୍ୱରୀ ବା ମହାସରସ୍ୱତୀଙ୍କୁ ଉପଲବ୍ଧି କରାଯାଇଛି। ତେଣୁ ବିମଳାଙ୍କର ମନ୍ଦିର, ବିମଳାଙ୍କର ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ରହିଥାଏ, ବିମଳାଙ୍କର ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ରହିଥାଏ। ତେଣୁ ବିମଳାଙ୍କର ଯେତେବେଳେ ଯିବେ, ଦର୍ଶନ କରିବାକୁ ଯାଉଛନ୍ତି, ସ୍ୱତନ୍ତ୍ର ଭାବରେ ନାଟମଣ୍ଡପ କାନ୍ଥରେ ଷୋଡ଼ଶ ମାତୃକା ଯୋଗିନୀଗଣଙ୍କର ଚିତ୍ର ଅଙ୍କିତ ହୋଇଛନ୍ତି। କାରଣ ବିବିଧ ପ୍ରକାର ଅଙ୍କିତ ଦେବୀମାନଙ୍କର ଦର୍ଶନ ମଧ୍ୟ ଆପଣ ମାଙ୍କ ମନ୍ଦିରରେ ପାଇବେ। ଏପଟେ ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାରରେ ଲାଗି ପଡ଼ିଛନ୍ତି ତାଙ୍କର ପୂଜକ। କେତେବେଳେ କଇଁ ଫୁଲଟିଏ, କେତେବେଳେ ପଦ୍ମ ଫୁଲଟିଏ ମାଙ୍କର ପ୍ରତ୍ୟେକ ଅଙ୍ଗର ଯେମିତି ମା ବିଭୂଷିତା ହେବେ, ପ୍ରସନ୍ନା ହେବେ, ଅଭୟ ପ୍ରଦାୟିନୀ, ଅଭୟ ପ୍ରଦାନ କରିବେ। ତେଣୁ ସମସ୍ତଙ୍କର ଇଚ୍ଛା ଥାଏ ଦର୍ଶନଟିଏ କରିଦେବା ପାଇଁ, ଦୀପ ଟିକେ ପ୍ରଦାନ କରିବା ପାଇଁ, କିଛି ଭୋଗରାଗ ମଧ୍ୟ କରିବା ପାଇଁ। କାରଣ ମାନସିକ ମଧ୍ୟ ଏଇଠି ପୂରଣ କରିଥାନ୍ତି। କିଏ ନଡ଼ିଆ ଗୁଆ ବସେଇ ମାନସିକ କରିଥାଏ, କିଏ କ'ଣ ଯାଚିକି ମାନସିକ କରିଥାଏ। ଇଏ ଆମେ ସିଂହଦ୍ୱାରର ମେଘନାଦ ପ୍ରାଚୀର ନିକଟକୁ ଆସୁଛେ, ଯେଉଁଠି ରାମଦୟା ପରିଷଦ। ଏ ଗୃହଟି, କକ୍ଷଟି ଶ୍ରୀରାମଚରିତ ମାନସ ବା ରାମ ଭଜନ କୀର୍ତ୍ତନ ଏଠି ଅହରହ ଚାଲିଥାଏ। ତେଣୁ ଇଏ ନାମଟି ହେଉଛି, କକ୍ଷର ନାମ ହେଉଛି ରାମଦୟା ପରିଷଦ। ସୁନ୍ଦର ଭାବରେ ନିତ୍ୟ ପ୍ରତ୍ୟେକ ସନ୍ଧ୍ୟା ପ୍ରାତଃ ସମୟରେ ଭଜନ କୀର୍ତ୍ତନ କରାଯାଇଥାଏ। ଶ୍ରୀରାମ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଉପାସନା ମଧ୍ୟ ଏ ରାମଦୟା ପରିଷଦ ନିକଟରେ ବା କକ୍ଷରେ ଅନୁଷ୍ଠିତ ହୋଇଥାଏ। ତାଙ୍କ ନିକଟରେ ଅଛନ୍ତି ବଡ଼ ଛତା ମଠ ଏବଂ ଆମେ ଦେଖୁଛେ ଚାହାଣୀ ମଣ୍ଡପ, ଯେଉଁ ମଣ୍ଡପ ନୀଳଚକ୍ର ଦର୍ଶନ ସହିତ ମେଘନାଦ ପ୍ରାଚୀର ଦର୍ଶନ ବା ମେଘନାଦ ପ୍ରାଚୀର ଯେଉଁ ମଣ୍ଡପଟି ଦେଖୁଛନ୍ତି, କୂର୍ମ ବେରା ମଧ୍ୟ ଦର୍ଶନ କରୁଛନ୍ତି। ଗୋଟେ ପିତ୍ତଳ ଗରା ମଧ୍ୟ ଭୋଗମଣ୍ଡପ ଉପରି ଭାଗରେ ରହିଥାଏ। ସେ ମଣ୍ଡପକୁ ଦେଖୁଛନ୍ତି, ଭୋଗମଣ୍ଡପ ଉପରେ ପିତ୍ତଳ ବଡ଼ ଗରାଟିଏ ଏବଂ ଦଧିନୌତି ଉପରେ ନୀଳଚକ୍ର ଦର୍ଶନ ସମେତ ଏ ଦର୍ଶନର ଭାବକୁ ନେଇ ଆପଣ ପ୍ରଭୁଙ୍କର ଦର୍ଶନ ମଧ୍ୟ, ପତିତ ପାବନଙ୍କର ଦର୍ଶନ ଆପଣ କରୁଛନ୍ତି। ତେଣୁ ପବିତ୍ର ମହାଅଷ୍ଟମୀ ଅବସରରେ ଯେଉଁମାନେ ଅଷ୍ଟମୀର ଉପବାସ କରିଥାନ୍ତି ବା ଅଷ୍ଟମୀରେ ଏ ବ୍ରତକୁ ଧାରଣ କରିଥାନ୍ତି, ସମସ୍ତେ ସମସ୍ତଙ୍କର ଆଶିଷ କୃପା ଭିକ୍ଷା କରିବା ପାଇଁ ମନ୍ଦିରମାନଙ୍କୁ, ଦେବାଳୟମାନଙ୍କୁ, ଦେବୀ ମନ୍ଦିରମାନଙ୍କୁ ଆଗମନ ପୂର୍ବକ ତାଙ୍କର ସମସ୍ତ ମନରେ ଚିନ୍ତା କରିଥିବା ମନସ୍କାମନାକୁ ମାଙ୍କ ନିକଟରେ ସେ କହିଥାନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ, ଯେହେତୁ ଆଜି ଗୁରୁବାର, ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି ମଧ୍ୟ ସମ୍ପନ୍ନ ହୁଏ। ସ୍ୱତନ୍ତ୍ର ଭାବରେ ମାଜଣା ସାମୟିକ ନୀତି ହେଲେ ମଧ୍ୟ ତାହା ଶ୍ରୀମନ୍ଦିରରେ ପାଳନ କରାଯାଏ। ଶ୍ରୀମନ୍ଦିରରେ ମାଜଣା ଏ ସମ୍ପର୍କରେ ପ୍ରତି ଗୁରୁବାର ହିଁ ଏ ନୀତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର, ପରମେଶ୍ୱରଙ୍କର ଦୈନନ୍ଦିନ ନୀତି ସହିତ। କାରଣ ଦୈନନ୍ଦିନ ନୀତି ହୁଏ, ପର୍ବପର୍ବାଣୀ, ଆଜି ଯେହେତୁ ମହାଅଷ୍ଟମୀ ବିଶେଷ ନୀତି ଥିବ, ତେଣୁ ତା ସହିତ ସାମୟିକ ନୀତି ମଧ୍ୟ ମାଜଣା ନୀତି ସମ୍ପନ୍ନ ହୁଏ। କେତେବେଳେ ଏକାନ୍ତ ହୋଇଥାଏ, କେତେବେଳେ ମାଜଣା ହୋଇଥାଏ, କେତେବେଳେ ଅମାବାସ୍ୟା ପଡ଼ିଲେ ଅମାବାସ୍ୟା ନୀତି ହୋଇଥାଏ, ତେଣୁ ବନକ ଲାଗି ନୀତି ହୋଇଥାଏ। ଏଭଳି ଅନେକ ସାମୟିକ ନୀତିମାନ ରହିଥାଏ, ଯେଉଁ ସାମୟିକ ନୀତିକୁ ଶ୍ରୀମନ୍ଦିରରେ ସମ୍ପୃକ୍ତ ସେବକମାନେ ତାଙ୍କର କରିଥାନ୍ତି। ନକ୍ଷତ୍ର ବନ୍ଦାପନା କୁହନ୍ତୁ, ଏ ସାମୟିକ ନୀତି ଭାବରେ ଯାଇଥାଏ। ତେଣୁ ଯେହେତୁ ଆଜି ଗୁରୁବାର, ଗୁରୁବାରରେ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ବଢ଼ିବ, ସକାଳ ଧୂପ ବଢ଼ିବା ପରେ ମାଜଣା ନୀତି ଆରମ୍ଭ ହୋଇଥାଏ। ତେଣୁ କୋରା ଆବଶ୍ୟକତା ହୁଏ, ନିଶ୍ଚିତ ଭାବରେ ଦହି ଆବଶ୍ୟକତା ହୁଏ।
ଯାହା ଯାହା ମାଜଣା ପାଇଁ ଆବଶ୍ୟକତା ହୁଏ, କାରଣ ଦହିରେ ମାଜଣା ହୁଅନ୍ତି ଏବଂ ନୈବେଦ୍ୟ ସ୍ୱରୂପରେ କୋରା ମଧ୍ୟ ବିଜେ ପ୍ରତିମାଙ୍କର ସମ୍ପାଦନ କରନ୍ତି ସମ୍ପୃକ୍ତ ସେବକମାନେ। ସେଥିପାଇଁ ଦେଖିବେ ଓଳିର ଆବଶ୍ୟକତା, ଦହି ଆବଶ୍ୟକତା, କୋରା ଆବଶ୍ୟକତା, ସରା ଆବଶ୍ୟକତା, ଘଟୁଆରୀ ପ୍ରଦତ୍ତ ଚନ୍ଦନ ମଧ୍ୟ ଆବଶ୍ୟକତା। ପିଲାମାନଙ୍କୁ ଧରି ଶାରଦୀୟ ଦୁର୍ଗା ଉତ୍ସବରେ ମା ବିମଳାଙ୍କ ଦର୍ଶନ ସମେତ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଖୁସିର ଆନନ୍ଦରେ ଭକ୍ତମାନଙ୍କର ଆଗମନ ଆପଣ ଦେଖୁଛନ୍ତି। ହାତରେ ମଧ୍ୟ ଫୁଲ କିଏ ଧରିଛନ୍ତି, କିଏ ଭୋଗରାଗ ଧରିଛନ୍ତି। ନିଜର ପିଲାମାନଙ୍କୁ ଧରି ସେ ଆଗେଇ ଆସିଲେ ଆଜି ମହାଅଷ୍ଟମୀରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯିବା। ଏଇ ଶ୍ରୀକ୍ଷେତ୍ର ଆଗମନ, ଶ୍ରୀକ୍ଷେତ୍ର ଆଗମନ କରି ତାଙ୍କର ଦର୍ଶନର ଭାବନାକୁ ପୂରଣ, ଅଭିଳାଷକୁ ପୂରଣ କରିବେ। ତେଣୁ ମାଜଣା ନୀତି ଯେତେବେଳେ ଆମେ କହୁଥିଲେ ଶ୍ରୀମନ୍ଦିରରେ କ'ଣ ରହିଛି ସାମୟିକ ନୀତିରେ ଗୁରୁବାର ମାଜଣା, ତେଣୁ ମାଜଣା ନୀତି ନିଶ୍ଚିତ ଭାବରେ ଘଟୁଆରୀ ସେବକ ପ୍ରଦତ୍ତ ଚନ୍ଦନ ଆବଶ୍ୟକତା ହୁଏ, ଦହିର ଆବଶ୍ୟକତା ହୋଇଥାଏ, ଭୋଗ ନୈବେଦ୍ୟ ପାଇଁ କୋରାର ଆବଶ୍ୟକତା ହୋଇଥାଏ। ତେଣୁ ଆପଣ ଯେତେବେଳେ ଦେଖିବେ ସମ୍ପୃକ୍ତ ସେବକମାନେ ମଧ୍ୟ ମାଜଣା ନୀତି ସହିତ ସମ୍ପୃକ୍ତ ଥାଆନ୍ତି। ପ୍ରାୟ 20 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯେଉଁ ମାଜଣା ନୀତି ଅନୁଷ୍ଠିତ ହୁଏ। ଅରୁଣ ସ୍ତମ୍ଭର ଦର୍ଶନ ଯେତେବେଳେ କରୁଛେ, ଅରୁଣ ସ୍ତମ୍ଭକୁ ଦେଖିଦେଲେ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଚକଡ଼ା ଉପରେ ଅନେକ ଭକ୍ତ ଭକ୍ତାମାନେ ପ୍ରଣାମ ମୁଦ୍ରା ବା ପ୍ରଣାମ କରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଏ ପ୍ରତ୍ୟେକ ଭାବନା ଯେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକି ଗଲେ ଆମର ସମସ୍ତ ପାପ ହରଣ ହେଇଯାଇଥାଏ। ଏଠି ଦର୍ଶନରେ ପାପ ହରଣ, ଏଠି ସ୍ପର୍ଶରେ ପାପ ହରଣ, ଏଠି ସ୍ମରଣରେ ପାପ ହରଣ। ଯାହା ଆପଣ କରିବେ, ଯଦି ସ୍ମରଣ କରନ୍ତି ବି ପାପ ହରଣ ହେବ, ଦର୍ଶନ କରନ୍ତି ବି ପାପ ହରଣ ହେବ, ସ୍ପର୍ଶ କରନ୍ତି ବି ପାପ ହରଣ ହେବ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରନ୍ତୁ କିମ୍ବା ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରନ୍ତୁ, ନିଷ୍ପାପ ହେବାର ଆଶା ଆକାଂକ୍ଷା ନେଇ ସମସ୍ତେ ହାତ ବଢ଼େଇ ଦେଇଥାନ୍ତି। ଗରୁଡ଼ ସ୍ତମ୍ଭକୁ କିଏ ଆଲିଙ୍ଗନ କରିଦେଇଥାନ୍ତି, କୁଣ୍ଢେଇ ପକେଇଥାନ୍ତି। ତେଣୁ କେତେ ବହିରାଗତ ଦର୍ଶନାର୍ଥୀମାନେ ଆସୁଛନ୍ତି। ଏଇ ମଠଟି ହେଉଛନ୍ତି ବଡ଼ ଛତା ମଠ। ଶ୍ରୀକ୍ଷେତ୍ରର ଅନେକ ମଠ ପରମ୍ପରା ରହିଛି, କିନ୍ତୁ ସିଂହଦ୍ୱାର ସମ୍ମୁଖ ଭାଗରେ ପୂର୍ବ ପଟରେ ଏ ମଠଟି ହେଉଛି ବଡ଼ ଛତା ମଠ, ଯାହା ଲେଖା ଅଛି ଆପଣ ଦେଖୁଛନ୍ତି। ଏ ମଠକୁ କୁହାଯାଏ ଅଗ୍ନିରକ୍ଷକ ମଠ। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସହିତ ଏ ମଠର ନୀତି ସହିତ ପରମ୍ପରା ରହିଛି। ଯେତେବେଳେ ମହାପ୍ରଭୁଙ୍କର ନିଦ୍ରାଭଙ୍ଗ କରିବା ପାଇଁ କୀର୍ତ୍ତନ ସଂକୀର୍ତ୍ତନ ଆବଶ୍ୟକତା ହୁଏ, ଏଇ ବଡ଼ ଛତା ମଠର ସାଧୁ ସନ୍ନ୍ୟାସୀମାନେ ଜାଗ୍ରତ କୀର୍ତ୍ତନ କରିବାକୁ ଯାଆନ୍ତି। ପ୍ରତିଦିନ ପ୍ରତ୍ୟହ ଜଗମୋହନରେ ମହାପ୍ରଭୁଙ୍କର ଦ୍ୱାର ଫିଟା, ପୂର୍ବଦ୍ୱାର ଫିଟିବା ପରେ ସେମାନେ ତାଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ରକୁ ନେଇ ସ୍ୱତନ୍ତ୍ର ସଙ୍ଗୀତ, ଯେଉଁ ସଙ୍ଗୀତ କି ବାହାରେ ସେମାନେ ବୋଲନ୍ତିନି ବା ପରିପ୍ରକାଶ କରନ୍ତି ନାହିଁ, ଇଏ ସ୍ୱତନ୍ତ୍ର ଭାବରେ ଏ ସଙ୍ଗୀତ କେବଳ ମହାପ୍ରଭୁଙ୍କର ଜଗମୋହନରେ ହେବ, ଅନ୍ୟତ୍ର କେଉଁଠାରେ ସେ ବୋଲିବେ ନାହିଁ। ଏଭଳି ହେଇଛି ଏ ସଙ୍ଗୀତକୁ ଯେଉଁମାନେ ବୋଲନ୍ତି ପ୍ରାୟ କେତେ ଜଣଙ୍କୁ ପଚାରିବେ ତାଙ୍କର ମନେ ନଥିବ, ଭ୍ରମ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଜଗମୋହନରେ ବସନ୍ତି ଜାଗ୍ରତ କୀର୍ତ୍ତନ କରିବା ପାଇଁ, ଗୋଟିଏ ଗୋଟିଏ ଅକ୍ଷର ବି ତାଙ୍କର ମନେ ପଡ଼ିଯାଏ। ପ୍ରଣାମ କରୁଛନ୍ତି ସେଇ ବଡ଼ଦାଣ୍ଡ ସିଂହଦ୍ୱାର ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରୁ ରହି ପ୍ରଣାମଟିଏ ପ୍ରଭୁଙ୍କ ପାଇଁ କରୁଛନ୍ତି ଜଣେ ଜୈନିକ ଭକ୍ତ। ଆଣ୍ଠୁ ମାଡ଼ିଛନ୍ତି ପ୍ରଣାମ ମୁଦ୍ରାରେ, ତାଙ୍କର ଯାହା କହିବା କଥା ପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତେଣୁ ଆମେ ଯେଉଁ ମାଜଣା ନୀତି ସମ୍ପର୍କରେ କହୁଥିଲେ, ସମ୍ପୃକ୍ତ ସେବକମାନଙ୍କର ଆବଶ୍ୟକତା ରହିଥାଏ, ମହାଜନ ପୁଷ୍ପାଳକ ସେବକଙ୍କର ଆବଶ୍ୟକତା ରହିଥାଏ, ସୁଦୁସ୍ୱାରଙ୍କର ଆବଶ୍ୟକତା ରହିଥାଏ, ପର୍ବଯାତ୍ରା ଯୋଗାଣିଆଙ୍କର ମଧ୍ୟ ଆବଶ୍ୟକତା ରହିଥାଏ, ଆସ୍ଥାନ ପଢ଼ିଆରୀଙ୍କର ଆବଶ୍ୟକତା, ଚନ୍ଦନ ଘଟୁଆରୀ, ପୂଜା ପଣ୍ଡା, ଭିତଚ୍ଛ ମହାପାତ୍ର, ପାଳିଆ ପୁଷ୍ପାଳକ, ବିମାନ ବଡ଼ି ସେବକ, ଛତାର ଘଣ୍ଟୁଆ, ଖଟସଜ ମେକାପ, ଏ ସମସ୍ତ ସେବକଙ୍କୁ ନେଇ ପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଗୁରୁବାରରେ ମାଜଣା ନୀତି ସମ୍ପନ୍ନ ହୋଇଥାଏ। ଇଏ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ପରିବାର ସହ ସମର୍ପି ଯାଇଛନ୍ତି ଭଗବାନଙ୍କ ନିକଟରେ। ଯେତେବେଳେ ପରିବାର ଆସନ୍ତି, ପରିବାର ସହ ସମର୍ପି ଯାଆନ୍ତି। ଆଉ ଜଣେ ତୁଳସୀ ଫୁଲ ଧରିଛନ୍ତି, ଆଗ ପ୍ରଣାମଟିଏ କରିଗଲେ, ସମର୍ପିତ ହେଇଗଲେ। ପ୍ରଭୁ, ମୁଁ ଆପଣଙ୍କ ପାଖରେ ସମର୍ପିତ, ଆଣିଥିବା ଆପଣଙ୍କ ଦ୍ରବ୍ୟକୁ ଆପଣଙ୍କୁ ଦେଉଛି, ଏହା ଆପଣ ଗ୍ରହଣ କରିବେ, ଏ ଭାବନା ମଧ୍ୟ ରଖିଥାନ୍ତି। ତେଣୁ ମାଜଣା ନୀତି ଗୁରୁବାର କଥା କହୁଥିଲା ବେଳେ ମାଜଣା ନୀତି ଯେତେବେଳେ ଦେଖିବେ, ବେହରଣ ଦ୍ୱାର ନିକଟରେ ଗୋଟେ ସ୍ୱତନ୍ତ୍ର ମାଜଣା ମଣ୍ଡପ ରହିଥାଏ। ସେ ମଣ୍ଡପଟି ହେଉଛି ମାଜଣା ମଣ୍ଡପ। କେବଳ ମାଜଣା ହେବେ ଏବଂ ପ୍ରଭୁଙ୍କର ବିବାହ ଉତ୍ସବ ସେଇ ମଣ୍ଡପରେ ହେଇଥାଏ। ତେଣୁ ମାଜଣା ନୀତି ବେହରଣ ଦ୍ୱାର ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥର ମାଜଣା ମଣ୍ଡପଟିଏ, ଛାଉଣି ମଠ ଇଏ। ସିଂହଦ୍ୱାରର ଗୋଟିଏ ପାର୍ଶ୍ୱରେ ଛାଉଣି ମଠ ଏବଂ ଗୋଟିଏ ପାର୍ଶ୍ୱରେ ବଡ଼ ଛତା ମଠ, ଦୁଇଟି ମଠ ସିଂହଦ୍ୱାର ସମ୍ମୁଖରେ। ଅନ୍ୟତ୍ର ଚତୁଃପାର୍ଶ୍ୱରେ ମଠ ଅଛି, କିନ୍ତୁ ପ୍ରମୁଖ ମଠ ଦୁଇଟି। ଛାଉଣି ମଠ ସମ୍ମୁଖରେ କୂପଟିଏ ଦେଖୁଛନ୍ତି, ସେ କୂପରେ ବ୍ୟବହାର ମଧ୍ୟ ପ୍ରଭୁଙ୍କର ନୀତି ପାଇଁ ଜଳ ଯାଏ। ପତିତ ପାବନ ଦେବଙ୍କର ଯେତେବେଳେ ଦୈନନ୍ଦିନ ପାଇଁ ଯାହା ଜଳ ଆବଶ୍ୟକତା ହୁଏ, ଏଇ କୂପ ମଧ୍ୟରୁ ଯାଏ। ପ୍ରଭୁ ଯେତେବେଳେ ରଥାରୂଢ଼ ଅବସ୍ଥାରେ ସିଂହଦ୍ୱାର ସମ୍ମୁଖରେ ରହିଥାନ୍ତି, ବାହୁଡ଼ା ଯାତ୍ରା କରିବା ପରେ ପ୍ରତିଦିନର ଯାହା ଜଳ ଆବଶ୍ୟକତା ହୋଇଥାଏ, ଏଇ ଛାଉଣି ମଠ କୂପ ମଧ୍ୟରୁ ଯାଇଥାଏ। ତେଣୁ ଆମେ ମାଜଣା ନୀତି ସମ୍ପର୍କରେ ନିଶ୍ଚିତ ଭାବରେ, ଯେହେତୁ ଗୁରୁବାର କହୁଥିଲେ, ମାଜଣା ମଣ୍ଡପଟି ଅଛି, ମାଜଣା ମଣ୍ଡପକୁ ସ୍ୱତନ୍ତ୍ର ଭାବରେ ଧୁଆଯିବ, ସେଠାରେ ମଣ୍ଡଣୀ ପଡ଼ିବ, ଚାନ୍ଦୁଆ ବନ୍ଧାଯିବ। କାରଣ ଚାନ୍ଦୁଆ ନ ବନ୍ଧା ନଗଲେ ଦେବ ପ୍ରତିମା ବସିବେନି, ବିଜେ ପ୍ରତିମା ବସିବେନି। ଠାକୁରଙ୍କ ମସ୍ତକ ଉପରେ ଚାନ୍ଦୁଆ ନିଶ୍ଚିତ ଭାବରେ ତେଣୁ ମଣ୍ଡଣୀ କରାଯାଇ ଚାନ୍ଦୁଆ ରହିଥାଏ। ସକାଳ ଧୂପ ବଢ଼ିବା ପରେ ମହାଜନ ସେବକଙ୍କ ରତ୍ନ ସିଂହାସନକୁ ଶ୍ରୀଦେବୀ ଭୂଦେବୀଙ୍କୁ ଦକ୍ଷିଣ ଘରକୁ ମଦନମୋହନକୁ ଆଣି ମାଜଣା ମଣ୍ଡପରେ ବିଜେ କରାଇବେ। ସୁଦୁ ସୁଆର ସେବକ ସେପଟେ ଉପସ୍ଥିତ ରହି ମାଜଣା ନୀତି ଆବଶ୍ୟକ ଜିନିଷ ତମାମ ଯୋଗେଇଥାନ୍ତି। ମାଜଣା ନିମନ୍ତେ ଯାହା ଓଳିଏ ଦହି ଦରକାର, ପ୍ରାରମ୍ଭରେ ସେ ମହାଜନ ସେବକମାନଙ୍କ ଦେଇଥାନ୍ତି ଉଭୟ ପ୍ରତିମାକୁ ମାଜଣା କରିବା ନିମନ୍ତେ। ମାଜଣା ସରିବା ପରେ ଦହିରେ ଖଟ ଉପରେ ବସେଇ ଦିଆଯାଏ ବିଜୟ ପ୍ରତିମାଙ୍କର। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ଚନ୍ଦନ ଲାଗି, ପ୍ରସାଦ ଲାଗି ଯାହାକୁ କୁହାଯାଏ, ପ୍ରସାଦ ଲାଗି କରନ୍ତି। ତେଣୁ ସମସ୍ତ ନୀତି ବଢ଼ିବା ପରେ ପୂଜାପଣ୍ଡା ସାମନ୍ତଙ୍କର ମଧ୍ୟ ନୈବେଦ୍ୟ ରହିଥାଏ। ଆସ୍ଥାନ ପଡ଼ିଆରେ ସୁଦୁସ୍ୱାର ସେବକ ସେଠାରେ ପୂଜା ଠା କରନ୍ତି। ତିନି ଓଳି ସ୍ୱତନ୍ତ୍ର ଭାବରେ ଦହି ଯିଏ ଯୋଗାଇବେ ନା ମହାଭୋଇ ସେବକ। ମହାଭୋଇ ସେବକଙ୍କ ଦ୍ୱାରା ଦହି, ସର, କ୍ଷୀର, ରାବିଡ଼ି ଯାହା ଯେତେବେଳେ ପ୍ରଭୁଙ୍କର ନୀତି ପାଇଁ ଆବଶ୍ୟକତା ହୁଏ, ସବୁ ମହାଭୋଇ ସେବକ ଯୋଗାଇବେ, ଆଉ କେଉଁ ସେବକ ତାଙ୍କର ଯୋଗାଇବେନି। ସ୍ୱତନ୍ତ୍ର ଭାବରେ ମହାଭୋଇ ସେବକ ତାଙ୍କ ଘରେ କ୍ଷୀରକୁ ପ୍ରସ୍ତୁତ କରି ଦହି, ଲହୁଣୀ, ରାବିଡ଼ି ଏସବୁ କରିକି ମହାପ୍ରଭୁଙ୍କର ସେବା ନିମନ୍ତେ ଯୋଗେଇଥାନ୍ତି। ତେଣୁ ସେଇ ଦହି ତିନି ଓଳି ମାଜଣା ପାଇଁ ଦରକାର ଏବଂ ତିନି ସରା କୋରା ମଧ୍ୟ ଦରକାର। ପୂଜାପଣ୍ଡା ସେବକ ନୈବେଦ୍ୟ ସ୍ୱରୂପରେ ପୂଜା କରିଥାନ୍ତି। ପୂଜା ସରିଲେ ଭିତରଚ୍ଛ ମହାପାତ୍ର କର୍ପୂର ଆଳତି କରିବେ, ବଳିତା ଆଳତି କରିବେ ଏବଂ ଅକ୍ଷତ ବନ୍ଦାପନା, ଅରୁଆ ଚାଉଳର ଅକ୍ଷତ ଦ୍ୱାରା ବନ୍ଦାପନା ମଧ୍ୟ ସ୍ୱତନ୍ତ୍ର ଭାବରେ ମାଜଣା ନୀତିର ଏକ ପ୍ରମୁଖ ନୀତି, ତାହା ମଧ୍ୟ କରାଯାଇଥାଏ। ତେଣୁ ଏ ସମସ୍ତ ସରିବା ପରେ ଯେତେବେଳେ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଛେକ ଆସେ, ଦ୍ୱିପହର ଧୂପର ଛେକ ଆସିଲେ ମହାଜନ ସେବକମାନେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ନେଇ ମଦନମୋହନକୁ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ପାଳିଆ ପୁଷ୍ପାଳକମାନେ ଯେତେବେଳେ ଶ୍ରୀଦେବୀ ଏବଂ ଭୂଦେବୀ ରତ୍ନ ସିଂହାସନକୁ ଯାଆନ୍ତି, ସିଏ ଅଙ୍ଗଲାଗି କରିଥାନ୍ତି। ଶ୍ରୀଦେବୀ ଭୂଦେବୀ ଯଦି ପ୍ରଭୁଙ୍କର ଅଙ୍ଗଲାଗି ନ ହୋଇଛନ୍ତି, ଭୋଗ ଗ୍ରହଣ ହେବନି, ନୈବେଦ୍ୟ ମହାପ୍ରଭୁ ଗ୍ରହଣ କରିବେ। ତେଣୁ ଅଙ୍ଗଲାଗି ପୁଷ୍ପାଳକ ସେବକମାନେ କରନ୍ତି। ଏଭଳି ଭାବରେ ମହାପ୍ରଭୁଙ୍କର ପ୍ରତି ଗୁରୁବାରରେ ମାଜଣା ନୀତି ସମ୍ପନ୍ନ ହୋଇଥାଏ, ଯାହା ଆପଣ ଦର୍ଶନ କରୁଛନ୍ତି। ଯେଉଁ ମାଜଣା ନୀତିକୁ ଆପଣ ଅନୁଭବ କରୁଥିଲେ କିଭଳି ଭାବରେ କରାଯାଏ, ଏବଂ ଏପଟେ ଦେଖୁଛନ୍ତି ବଡ଼ଦ୍ୱାର, ସିଂହଦ୍ୱାର, ଜୟବିଜୟ ଦ୍ୱାର, ବେହେରଣ ଦ୍ୱାର, ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ଏ ସମସ୍ତ ଦ୍ୱାର ଯେଉଁ ରହିଛି ପ୍ରଭୁଙ୍କର, ପ୍ରତ୍ୟେକ ଦ୍ୱାରରେ ଗୋଟେ ଗୋଟେ ସେବକଙ୍କର ସେବା ଥାଏ। ବର୍ତ୍ତମାନ ଯେଉଁ ବାଡ଼ି ଧରିକି ଅଛନ୍ତି ଦେଖୁଛନ୍ତି ଗୌରୀ ବେତ, ସିଏ ସମସ୍ତଙ୍କ ମସ୍ତକରେ ସିଏ ଛୁଆଇଁ ଦେଉଛନ୍ତି ଏବଂ ଛୁଆଇଁ ଦେଇକି କହୁଛନ୍ତି ଯାଅ ପ୍ରଭୁଙ୍କୁ ଦର୍ଶନ କରିବ। ତାଙ୍କର ସଂକେତ ଆସୁଛି, ଯାଅ ପ୍ରଭୁଙ୍କୁ ଦର୍ଶନ କରିବ। ଅର୍ଥାତ୍ ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ବ୍ରହ୍ମ ଦର୍ଶନ କରିବାକୁ ହେଲେ ନିଷ୍ପାପ ହେବାକୁ ପଡ଼ିବ, ନିଷ୍କପଟ ହେବାକୁ ପଡ଼ିବ, ନିଷ୍କାମ ହେବାକୁ ପଡ଼ିବ। ତେଣୁ ନିଷ୍କାମ, କାମନା ଶୂନ୍ୟ କୁହନ୍ତୁ, ପାପ ଶୂନ୍ୟ କୁହନ୍ତୁ, ଏସବୁ ଗୌରୀବେତ ସ୍ପର୍ଶ ଆସିଲେ ମୁଣ୍ଡରେ ତା ହୋଇଯାଇଥାଏ। ସେ ଗୌରୀବେତକୁ ସ୍ପର୍ଶ କରୁଛନ୍ତି କେଉଁ ସେବକ ନା ସିଂହଦ୍ୱାର ପ୍ରତିହାରୀ। ସିଂହଦ୍ୱାର ପ୍ରତିହାରୀ ଏ ସେବାକୁ କରିବେ। ଯେହେତୁ ସିଂହଦ୍ୱାରର ଶୃଙ୍ଖଳିତ ବା ସିଂହଦ୍ୱାରର ସୁରକ୍ଷା ଦାୟିତ୍ୱ ଏ ସେବକଙ୍କର, ସେଭଳି ବଡ଼ ଦ୍ୱାର ରହିଛି, ବଡ଼ ଦ୍ୱାର ପ୍ରତିହାରୀ, ଧୁକୁଡ଼ି ଦ୍ୱାର ପ୍ରତିହାରୀ, ଦକ୍ଷିଣ ଦ୍ୱାର ପ୍ରତିହାରୀ ଏବଂ ଅନେକ ପ୍ରତିହାରୀଙ୍କର ସେବା ରହିଥାଏ। ଯେଉଁ ପ୍ରତିହାରୀଙ୍କର ସେବା ଆଦିଅନ୍ତ ସେବା ବୋଲି କୁହାଯାଏ। ଅର୍ଥାତ୍ ପ୍ରଥମରୁ ସିଏ ଆସିବେ, ଦ୍ୱାର ଫିଟାଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରତିହାରୀଙ୍କର ସେବା ରହିଥାଏ, ଗୁରୁତ୍ୱପୂର୍ଣ୍ଣ ସେବା। ପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱଠୁ ଆରମ୍ଭ କରି ପ୍ରଭୁଙ୍କର ମନ୍ଦିର ସୁରକ୍ଷା ଦାୟିତ୍ୱ, କ୍ଷେତ୍ର ସୁରକ୍ଷା ଦାୟିତ୍ୱ ଠାରୁ ଆରମ୍ଭ କରି ଘାଟର ସୁରକ୍ଷା ଦାୟିତ୍ୱ, ଦ୍ୱାରର ସୁରକ୍ଷା ଦାୟିତ୍ୱ ପ୍ରତିହାରୀ ସେବକମାନେ କରିଥାନ୍ତି। ଯାହା କୁହାଯାଏ ବର୍ଣ୍ଣିତ ଅନୁସାରେ ଇଏ ହେଉଛନ୍ତି ଜୟ ଏବଂ ବିଜୟଙ୍କର ପ୍ରତିନିଧିତ୍ୱ କରନ୍ତି। ପିଲାଟିଏ କନ୍ଧରେ ବସି ତାଙ୍କର ଅଭିଭାବକ ନେଇଯାଉଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ, ପ୍ରଭୁ ଟିକେ ଦର୍ଶନ କରିଦେବେ ପିଲାକୁ। ତାଙ୍କର ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ପ୍ରଭୁ ଟିକେ ଦର୍ଶନ କରିଦେବେ, ଦର୍ଶନରେ ସେ ପ୍ରଭୁଙ୍କର କୃପା ପାଇଯିବେ। ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ଇଏ କ'ଣ ନା ଇଏ ହେଉଛି ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ଯାତାୟାତ, ଭକ୍ତଙ୍କର ଯାତାୟାତ, ଗାଡ଼ି ମଟର ଯାତାୟାତ, କିଛି କ୍ଷୁଦ୍ର ବ୍ୟବସାୟୀଙ୍କର ପ୍ରତିଷ୍ଠାନ, ଏସବୁକୁ ନେଇ ବଡ଼ ଦାଣ୍ଡ ଶ୍ରୀକ୍ଷେତ୍ର ପୁରୀ ସହର ଯେଉଁ କୁହାଯାଏ। ଏବଂ କିଛି ପ୍ରାଚୀନ ପୁରାତନ କୋଠା ବି ମଧ୍ୟ ଦେଖୁଛନ୍ତି, ପୁରାତନ କୋଠା, ପାପୁଡ଼ିଆ ମଠ ମଧ୍ୟ ଦୃଶ୍ୟମାନ ହେଉଛି। ଯେଉଁ ଘରକୁ ଦେଖୁଛନ୍ତି ତାହା ପାପୁଡ଼ିଆ ମଠ ରହିଛି। ଦୁଦୁଆଲା ଧର୍ମଶାଳା, ଅନେକ ଧର୍ମଶାଳା ମଧ୍ୟ ରହିଥାଏ। କାରଣ ଆଗନ୍ତୁକ ଭକ୍ତମାନେ ଯେତେବେଳେ ଅତୀତରେ ଆସୁଥିଲେ ଧର୍ମଶାଳା ମାନଙ୍କରେ ବିନା ମୂଲ୍ୟରେ ରହୁଥିଲେ, କିଛି ସ୍ୱଳ୍ପ ମୂଲ୍ୟ ଦେଇକି ମଧ୍ୟ ରହୁଥିଲେ। ଏ ପ୍ରକାର ମଠବାଡ଼ି ମାନଙ୍କରେ ସେ ବ୍ୟବସ୍ଥା ମଧ୍ୟ ଭକ୍ତମାନେ ପ୍ରାପ୍ତ ହୋଇପାରୁଥିଲେ। ତେଣୁ ସମସ୍ତଙ୍କର ପ୍ରାଚୀନ ସୁବିଧାକୁ ସିଏ ମନେ ପକାନ୍ତି କିଭଳି ଭାବରେ ଥିଲା। ତେଣୁ ସେ ପ୍ରାଚୀନ କୋଠାମାନ, ପୁରୁଣା କୋଠାମାନ ରହିଛନ୍ତି ଏବଂ ଏ ବଡ଼ ଦାଣ୍ଡର ଭୌଗୋଳିକ ସ୍ଥିତି ମଧ୍ୟ ବଦଳି ଯାଇଛି। କାରଣ ବଡ଼ ଦାଣ୍ଡ ଯେଉଁ ସୁପ୍ରଶସ୍ତ ଦାଣ୍ଡ ଦେଖୁଥିଲେ, ସେ ଦାଣ୍ଡର ଦୁଇ ପାର୍ଶ୍ୱରେ କାଦୁଅ ପଙ୍କ ମଧ୍ୟ ସିଂହଦ୍ୱାର ଠାରୁ ରହିଥାଏ। ମଧ୍ୟ ଭାଗରେ କେବଳ ସଡ଼କ ପଥ, ପିଚୁ ରାସ୍ତା ବା କଂକ୍ରିଟ ରାସ୍ତା ରହିଥିଲା। ଏବେ ତ ସେ ସ୍ଥିତି ନାହିଁ। ଏ ମାର୍ଗ ଯେଉଁ ଦେଖୁଛନ୍ତି, ଏ ଦ୍ୱାର ଦେଖୁଛନ୍ତି ବା ଏ ସ୍ଥାନକୁ ଦେଖୁଛନ୍ତି, ପୂର୍ବେ ଏଭଳି ପ୍ରଶସ୍ତ ନଥିଲା। ତେଣୁ ଏ ସମସ୍ତ ଶ୍ରୀକ୍ଷେତ୍ର ପୁରୀ ସହରର ଭୌଗୋଳିକ ସ୍ଥିତି ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ବଦଳିବାରେ ଲାଗିଛି। ଯାହା ହଉ, ସମୟକୁ ନେଇ ସବୁ ବଦଳି ଯାଇପାରେ, କିନ୍ତୁ ମହାପ୍ରଭୁଙ୍କର ମନ୍ଦିର ସେମିତି। ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ମହାପ୍ରଭୁଙ୍କର ଦ୍ୱାର ଦେଶ ସେ ସେଇଭଳି ଭାବରେ ଭକ୍ତଙ୍କ ପାଇଁ ସିଏ ଖୋଲି ଦେଇଛନ୍ତି। ଯେତେ ଭକ୍ତ ଆସନ୍ତୁ, କୋଟିଏ ଭକ୍ତ ଆସନ୍ତୁ କି ଗୋଟିଏ ଭକ୍ତ ଆସନ୍ତୁ, ଏଇ ଦ୍ୱାର ବାଟେ ଯିବେ। ଦ୍ୱାରକୁ ପ୍ରଶସ୍ତ କରାଯାଏ ନାହିଁ, ଦ୍ୱାରକୁ ଚଉଡ଼ା କରାଯାଏ ନାହିଁ। ଆପଣ ଆବାହନ କାଳରୁ ମନ୍ଦିରର ସିଂହଦ୍ୱାର ଦେଖୁଛନ୍ତି, ଏଇ ଦ୍ୱାର ପ୍ରଶସ୍ତ ଯେତିକି ଅଛି, ସେଇ ଦ୍ୱାର ଦେଶରେ ହିଁ ଲକ୍ଷ ଲକ୍ଷ ଭକ୍ତଙ୍କର ଏ ଯାତ୍ରା। ଇଏ ଦୋଳ ମଣ୍ଡପ ଦେଖୁଛନ୍ତି, ଇଏ ଦୋଳ ବେଦୀ ବୋଲି କୁହାଯାଏ, ମଣ୍ଡପ କୁହାଯାଏ, ବେଦୀ କୁହାଯାଏ, କାରଣ ଦେବତାଙ୍କର ଯେଉଁଠି ଆସି ଲୀଳା କରନ୍ତି, ଦୋଳ ପୂର୍ଣ୍ଣମୀ ଆସିଲେ ପ୍ରଭୁ ଏଇ ମଣ୍ଡପକୁ ଆସନ୍ତି ବା ଏଇ ବେଦୀକି ଆସନ୍ତି। ଦୋଳ ବେଦୀ ନାମରେ ପ୍ରଖ୍ୟାତ। ଦୋଳ ବେଦୀରେ ମହାପ୍ରଭୁଙ୍କର ହୋଲି ପର୍ବ, ରଙ୍ଗର ପର୍ବ, ଦୋଳର ପର୍ବ, ଦୋଳ ଯାତ୍ରା ସ୍ୱତନ୍ତ୍ର ଭାବରେ ଏ ବେଦୀ ଉପରେ ମହାପ୍ରଭୁ କରନ୍ତି। କାରଣ ଦୋଳେଶ୍ଚ ଦୋଳ ଗୋବିନ୍ଦ, ସେଇ ଦୋଳ ଗୋବିନ୍ଦ ସ୍ୱତନ୍ତ୍ର ବିମାନରେ ସେ ଯାତ୍ରା ଶ୍ରୀମନ୍ଦିରରୁ ଯାଇ ଦୋଳବେଦୀ ଉପରେ ତାଙ୍କର ନୀତି ବା ଯାତ୍ରା କରିଥାନ୍ତି। ଭକ୍ତମାନେ ମଧ୍ୟ ତା ଦର୍ଶନ କରିଥାନ୍ତି। ତେଣୁ ସିଂହଦ୍ୱାରକୁ ଆମେ ଯେତେବେଳେ ଚିନ୍ତା କରୁଥିଲେ, ଏଇ ଦ୍ୱାରକୁ ଦେଖିଦେଲେ ଚିନ୍ତା କରୁ, ଏ ଦ୍ୱାର ସେମିତି ମୁଖସାକ୍ଷୀ ହେଇ ରହିଛନ୍ତି କେଉଁ ଅନାଦି କାଳରୁ। ପ୍ରଭୁଙ୍କର ଦ୍ୱାର ଦେଶ ହେଉଛି କିଏ ନା ଇଏ ସିଂହଦ୍ୱାର। କେଉଁଠି ନା ଆମେ ସିଂହଦ୍ୱାରଟି ଅପେକ୍ଷା କରୁଥିବୁ। ସମସ୍ତଙ୍କର ଠିକଣା ମଧ୍ୟ ସିଂହଦ୍ୱାର। ଯିଏ ଯେଉଁଠିକି ପଚାରିବେ, ଆରେ କେଉଁଠି ପୁରୀରେ ଶ୍ରୀକ୍ଷେତ୍ରରେ ଆମେ ଜଗନ୍ନାଥ ମନ୍ଦିର ଯାଉଛେ, କେଉଁଠି ଦେଖାହେବ ନା ସିଂହଦ୍ୱାରରେ ଦେଖାହେବ। ଗୋଟେ ଠିକଣା ପରିଚୟ ସମସ୍ତଙ୍କର ଏଇ ସିଂହଦ୍ୱାରକୁ ନେଇକି ରହିଥାଏ, ସ୍ୱତନ୍ତ୍ର ପରିଚୟ ଯେ ଆମେ ସିଂହଦ୍ୱାର ନିକଟରେ ପହଞ୍ଚିଯିବା, ସେଇଠି ସମସ୍ତେ ସାକ୍ଷାତ ହେବ, ସମସ୍ତଙ୍କର ମିଳନ ସେଇଠି ହେବ। ଏ ପ୍ରକାର ଚିନ୍ତା ଭାବନାରେ ସମସ୍ତେ ଏଇ ଦ୍ୱାରକୁ ଏକ ପବିତ୍ର ଦ୍ୱାର ଭାବରେ ଗ୍ରହଣ କରିଥାନ୍ତି, ଯେଉଁ ଦ୍ୱାର ପ୍ରଭୁଙ୍କ ଶାସ୍ତ୍ର ବର୍ଣ୍ଣିତ, ଇଏ ହେଉଛି ଧର୍ମର ଦ୍ୱାର। ମଣ୍ଡପଟି ଦେଖୁଛନ୍ତି ସ୍ନାନ ମଣ୍ଡପ, ଏ ପୂର୍ବାଭିମୁଖ ହୋଇ ଏ ମଣ୍ଡପଟି। କାରଣ ପୂର୍ବାଭିମୁଖ ହେବାର କାରଣ ମହାପ୍ରଭୁ ଏଠି ସ୍ନାନ କରିବାକୁ ଆସନ୍ତି। ମହାପ୍ରଭୁ ମଧ୍ୟ ପୂର୍ବମୁଖକୁ ଚାହିଁ ବିରାଜମାନ କରିବା ପରେ ମହାପ୍ରଭୁଙ୍କର ସ୍ନାନ ନୀତି, ପ୍ରତ୍ୟକ୍ଷ ସ୍ନାନ ଅନୁଷ୍ଠିତ ହୋଇଥାଏ ଏହି ମଣ୍ଡପରେ। ତେଣୁ ମଣ୍ଡପଟିର ନାଁ ହେଉଛି ସ୍ନାନ ମଣ୍ଡପ। ଯେଉଁ ଦାଣ୍ଡକୁ ଦେଖୁଛନ୍ତି, ଇଏ ଜଗନ୍ନାଥଙ୍କର ଦାଣ୍ଡ, ଯାହାକୁ କୁହାଯାଏ ବଡ଼ ଦାଣ୍ଡ। ଯେଉଁ ବଡ଼ ଦାଣ୍ଡ ସମେତ ବଡ଼ ଦାଣ୍ଡରେ ପହଞ୍ଚିଯିବା ପାଇଁ, ବଡ଼ ଦାଣ୍ଡର ଧୂଳି ଟିକେ ମସ୍ତକରେ ମାରିବା ହେବା ପାଇଁ ମଣିଷ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ପ୍ରଭୁ କେବେ ଆପଣ ଡକରା ହେବ, ଏ ଦାଣ୍ଡକୁ ଟିକେ ମୋତେ ଆଣିବେ। ଏ ଦାଣ୍ଡକୁ ସେ ସ୍ୱପ୍ନ ଦେଖୁଥାଏ କେତେବେଳେ ସେ ଦାଣ୍ଡରେ ପହଞ୍ଚିବେ। ଏତେ ପବିତ୍ର, ଏତେ ମହନୀୟତା ପ୍ରତ୍ୟେକ ଜଗନ୍ନାଥଙ୍କ ଭକ୍ତମାନଙ୍କ ହୃଦୟରେ ତା ସମସ୍ତେ ଅନୁଭବ କରନ୍ତି ବଡ଼ ଦାଣ୍ଡର ଯେଉଁ ପବିତ୍ରତା ସମ୍ପର୍କରେ। କାହିଁକି ଏତେ ପବିତ୍ର ବଡ଼ ଦାଣ୍ଡ? କେତେ ସାଧୁସନ୍ଥ, କେତେ ଦେବତାଙ୍କର ଯାତ୍ରା ମଧ୍ୟ ଏଇଠି ପଦରଜୁ ଏଇଠି ରହିଛି ଏଇ ବଡ଼ ଦାଣ୍ଡ ଧୂଳିରେ। ଯେତେବେଳେ ଶବବାହକମାନେ କୌଣସି ଶବକୁ ନେଇକି ଯାଆନ୍ତି, ସିଂହଦ୍ୱାର ହେବା କ୍ଷଣି ସିଂହଦ୍ୱାରର ଧୂଳି ସେ ଶବ ଉପରେ ଟିକେ ପକେଇ ଦିଅନ୍ତି। କାହିଁକି ନା ଏ ବିଶ୍ୱାସ ଅଛି, ବଡ଼ ଦାଣ୍ଡର ଧୂଳି ସେ ଶବ ଉପରେ ପଡ଼ିଲେ ତାର ଆତ୍ମା ସଦ୍ଗତି ଲାଭ କରିବ, ବୈକୁଣ୍ଠ ଧାମ ଗମନ କରିବ, ବୈକୁଣ୍ଠରେ ସ୍ଥାନ ପାଇବ, ସେ ଯେଡ଼େ ବଡ଼ ପାପୀ ହଉ। ବଡ଼ଦାଣ୍ଡ ଧୂଳି ଟିକେ ସେ ଶବ ଉପରେ ପକେଇ ଦେଇଥାନ୍ତି ଏବଂ ଶବକୁ ଟିକେ ପତିତ ପାବନଙ୍କୁ ଦେଖେଇ ଦେଇଥାନ୍ତି। ଏ ପ୍ରକାର ଏବେ ବି ପ୍ରଚଳିତ। ଯେଉଁମାନେ ଶବ ବାହକ ଯାଆନ୍ତି, ଶବ ନେଇକି ଯାଆନ୍ତି, ସେମାନେ ଏ ବିଶ୍ୱାସ ଅଛି। ଭକ୍ତମାନେ ବ୍ୟାରିକେଡ଼ରେ ଦଣ୍ଡାୟମାନ ହୋଇଛନ୍ତି। କାହିଁକି ନା ଭକ୍ତ ଦର୍ଶନ କରିବାକୁ ଯିବେ, ଯେତେବେଳେ ଶୃଙ୍ଖଳିତ ଦର୍ଶନର କରିବାର ବ୍ୟବସ୍ଥା ରହିଥାଏ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ଦର୍ଶନର କ୍ରମରେ ଆମେ ଅପେକ୍ଷା କରି ପ୍ରଭୁଙ୍କର ସୁଦର୍ଶନ ଲାଭ କରିଥାଉ। ତେଣୁ ସେଇ ଦର୍ଶନ ସୁଦର୍ଶନ ନିମନ୍ତେ ଆମେ ଅପେକ୍ଷା କରିବାକୁ ଆମକୁ ପଡ଼ିଥାଏ। ଯେତେବେଳେ ପ୍ରଭୁଙ୍କର ଅନୁମତି ଆସେ, ଆମେ ଦର୍ଶନ କରିବାକୁ ଯାଇଥାଉ। ଅନୁମତିକି ସମସ୍ତେ ଚାହାନ୍ତି, ଅପେକ୍ଷା କରିଥାନ୍ତି, ଦର୍ଶନକୁ ନୁହେଁ। ଦର୍ଶନ ତ କରିବେ, ବିନା ଅନୁମତିରେ ଦର୍ଶନ ପାଇବେନି। ଜଣେ ମା ଆସୁଛନ୍ତି ଦର୍ଶନ କରିବାକୁ, ତା ମନୋବଳ ଦେଖନ୍ତୁ, ସମସ୍ତଙ୍କର ମନୋବଳ। ସିଏ ଅକ୍ଷମ ହେଇଥିବେ, ଚାଲିବା ପାଇଁ ସାମର୍ଥ୍ୟ ନଥିବ, କିନ୍ତୁ ଦର୍ଶନ ପାଇଁ ଅଭିଳାଷ ଥିବ, ଇଚ୍ଛା ଥିବ। ସେ ଇଚ୍ଛାକୁ ସମ୍ମାନ, ଇଚ୍ଛାକୁ ପୂରଣ କରିଦିଅନ୍ତି ମହାପ୍ରଭୁ, ସାମର୍ଥ୍ୟ କରିଦିଅନ୍ତି, ସକ୍ଷମ କରିଦିଅନ୍ତି, ସମର୍ଥ କରିଦିଅନ୍ତି। ଯିଏ ଅସମର୍ଥ ତାକୁ ସମର୍ଥ କରିଦିଅନ୍ତି, ଯିଏ ସକ୍ଷମ ତାକୁ ଆହୁରି ସକ୍ଷମ କରିଦିଅନ୍ତି।
ଯିଏ ଭିନ୍ନକ୍ଷମ ତାକୁ ସକ୍ଷମ ମଧ୍ୟ କରିଦିଅନ୍ତି। କାରଣ କୁହାଯାଏ ସେ ଅକ୍ଷମ କୁହନ୍ତୁ, ସକ୍ଷମ କୁହନ୍ତୁ, ଭିନ୍ନକ୍ଷମ କୁହନ୍ତୁ, ପ୍ରଭୁଙ୍କ ପାଇଁ ସମସ୍ତେ ସମାନ। ସକ୍ଷମ ଯେତିକି, ଭିନ୍ନକ୍ଷମ ସେତିକି, ଅକ୍ଷମ ସେତିକି। ଅକ୍ଷମ ଇଏ, ଭିନ୍ନକ୍ଷମ ଇଏ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ, ତା କେବେ ପ୍ରଭୁ କରେଇ ନାହାନ୍ତି। ଯିଏ ଆସିଲା, ପୂର୍ଣ୍ଣାଙ୍ଗ ଆସୁ, ଅପୂର୍ଣ୍ଣାଙ୍ଗ ଆସୁ, ଅକ୍ଷମ ଆସୁ କିମ୍ବା ଭିନ୍ନକ୍ଷମ ଆସୁ କି ସକ୍ଷମ ଆସୁ, ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବେ, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତେ ପ୍ରଭୁଙ୍କର କୃପା ସମଭାବରେ ପ୍ରାପ୍ତ ହେବେ। ପାତର ଅନ୍ତର ନାହିଁ ଏ ଦ୍ୱାରରେ, ପ୍ରଭୁଙ୍କ ପାଖରେ ପାତର ଅନ୍ତର ନାହିଁ। ପ୍ରଭୁଙ୍କ ଦ୍ୱାରରେ ସମସ୍ତେ ସମାନ। ଧନୀ ଠାରୁ ଗରିବ, ଫକୀର ଠାରୁ ରଜା ପର୍ଯ୍ୟନ୍ତ ସମସ୍ତେ ଆସିଲେ ବି ଏଠି ସମାନ। ସମତା ମହାପ୍ରଭୁଙ୍କ ପାଖରେ ରହିଥାଏ, ସମାନତା ପ୍ରଭୁଙ୍କ ପାଖରେ ରହିଥାଏ, ଏକତା ପ୍ରଭୁଙ୍କ ପାଖରେ ରହିଥାଏ, ଆତ୍ମୀୟତା ପ୍ରଭୁଙ୍କ ପାଖରେ ରହିଥାଏ। ତେଣୁ ସିଏ ମହାପ୍ରଭୁ, ତେଣୁ ସିଏ ସମସ୍ତଙ୍କର ଅନ୍ତରର ହୃଦୟର ଦେବତା। ପ୍ରଭୁଙ୍କୁ କେହି ଭୁଲି ପାରନ୍ତି ନାହିଁ, ପ୍ରଭୁଙ୍କୁ କେହି ଛାଡ଼ି ପାରନ୍ତି ନାହିଁ, ପ୍ରଭୁଙ୍କ ବିମୁଖ କେହି ହୁଅନ୍ତି ନାହିଁ। ସଦାବେଳେ ହାତ ପାତି ନତମସ୍ତ ହେଇ କୁହନ୍ତି, ପ୍ରଭୁ ତୁମରି ପଦାର ବିନ୍ଦରେ ଆମକୁ ରଖିଥିବ। ଦଶହରା ପର୍ବକୁ ପାଳନ କରିବା ପାଇଁ ବହିରାଗତ ପର୍ଯ୍ୟଟକମାନେ ଦର୍ଶନାର୍ଥୀ ହେଇଯାଆନ୍ତି। ତାଙ୍କର ସବୁ ବେଡ଼ିଂ ପତ୍ର ଧରି ପୁରୀ ଆସି ପହଞ୍ଚିଗଲେ। କୌଣସି ଲଜିଂ ହଉ, ହୋଟେଲ ହଉ, ରହଣି କରି ପ୍ରଭୁଙ୍କର ଦର୍ଶନ, ଦର୍ଶନୀୟ ସ୍ଥାନକୁ ଦର୍ଶନ ଏବଂ ବିଭିନ୍ନ ପ୍ରକାର ତୀର୍ଥମାନଙ୍କର ଦର୍ଶନ କରି ତାଙ୍କର ଶାରଦୀୟ ଦୁର୍ଗୋପୂଜା ବା ଦୁର୍ଗା ଦଶହରା ପର୍ବକୁ ସେ ପାଳନ କରିବେ ଶ୍ରୀକ୍ଷେତ୍ରରେ। ଏ ମାନସିକତା ନେଇ ମଧ୍ୟ ଶ୍ରୀକ୍ଷେତ୍ରକୁ ଅନେକ ଆଗମନ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଆସିଲେ ଏଭଳି ଏକ ସ୍ଥାନ ଯେଉଁଠି ନିର୍ଭୀକତାର ସହିତ ଭକ୍ତ ଶାନ୍ତିରେ କାଳତିପାତ କରିଦିଏ, ଜୀବନଯାପନ ଅତିବାହିତ କରିଦିଏ। ତେଣୁ ସେଇ ପ୍ରଭୁଙ୍କୁ ଦେଖିବା ପାଇଁ ଆସିଥାଏ, ପ୍ରଭୁଙ୍କର ଯାତ୍ରାକୁ ଦେଖିବା ପାଇଁ ଆସିଥାଏ। ଚିନ୍ତା କରିଥାଏ, ପ୍ରଭୁ ମୁଁ ଯାଉଛି ଆପଣଙ୍କୁ ଦର୍ଶନ କରିବାକୁ, ମୋର ଇଚ୍ଛା ଯେମିତି ଆପଣଙ୍କୁ ଦର୍ଶନ କରିବାକୁ, ମୁଁ ଦର୍ଶନ କରିବି, ଆପଣ ମଧ୍ୟ ମୋତେ ଟିକେ ଦେଖିବେ। ମୁଁ ହଜାରେ ଦେଖିଲେ କିଛି ଲାଭ ନାହିଁ, ଆପଣ ଥରୁଟିଏ ଦେଖିଦେଲେ ମୁଁ କୃତାର୍ଥ ହେଇଯିବି, ସାର୍ଥକତା ଆସିଯିବ ମଣିଷ ଜୀବନ। ତେଣୁ ମଣିଷ ସଦାବେଳେ ଚାହେଁ ମଣିଷ ଜୀବନର ସାର୍ଥକତା। କାରଣ ଆମର ଲକ୍ଷ୍ୟ ହେଉଛି, ମଣିଷ ଜୀବନର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ମଣିଷ ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କର କୃପା ପ୍ରାପ୍ତ ହେବା, ଆଉ କିଛି ଲକ୍ଷ୍ୟ ନାହିଁ। ମଣିଷ ଲକ୍ଷ୍ୟ ହେଉଛି ଧର୍ମ ଅର୍ଜନ କରିବା, ଧନ ଅର୍ଜନ ନୁହେଁ। କିନ୍ତୁ ଆମେ ବିପରୀତ ହେଉଛି, ଆମେ ଧନ ଅର୍ଜନ କରୁଛେ, ଧର୍ମ ଅର୍ଜନ କରୁନେ। ଆମର ଲକ୍ଷ୍ୟ ଧର୍ମ ଅର୍ଜନ କରିବା, କିନ୍ତୁ ଆମର ଲକ୍ଷ୍ୟ କରୁଛେ ଧନ ଅର୍ଜନ କରିବା। ଧନ ଗୁଡ଼ିଏ ଅର୍ଜନ କରିକି ଆମେ ଗୁଡ଼ାଏ ପାପ ଅର୍ଜନ କରିବା। ତେଣୁ ଧର୍ମ ଅର୍ଜନ କଲେ ପାପ ହୋଇନଥାଏ, ପାପ ଥିଲେ ପାପ ଯାଏ। ଧର୍ମ ଦ୍ୱାରା ପାପ ନାଶ ଯାଏ, ଧର୍ମ ଦ୍ୱାରା ପାପ କ୍ଷୟ ଯାଏ। ତେଣୁ ଧର୍ମ ଯେତେ ଅର୍ଜନ କରିବେ ସେତେ ଆପଣ ପୁଣ୍ୟ ଅର୍ଜନ କରିବେ, ପୁଣ୍ୟ ଅର୍ଜନ ସହିତ ପାପ କ୍ଷୟ କରିବେ। ଖାଲି ପୁଣ୍ୟ ଅର୍ଜନ କରିବେନି, ପାପ ମଧ୍ୟ ଯାହା କରିଥିବେ, କେହି କହିବେନି ଯେ ମୁଁ ପାପ କରିନି ବୋଲି। ଜ୍ଞାତ ଅଜ୍ଞାତରେ ବି ପାପ ହୁଏ। ତେଣୁ ଧର୍ମ କଲେ ପାପ କ୍ଷୟ ହେବା ସହିତ ପୁଣ୍ୟ ପ୍ରାପ୍ତି ହେବେ। ଯଦି ଧନ ଅର୍ଜନ କରିବେ, ପାପ ଅର୍ଜନ କରିବେ। ତେଣୁ ଆମେ ଧନରୁ ଧର୍ମକୁ ଯିବା। ଧନର ଆବଶ୍ୟକତା ନାହିଁ, ଧର୍ମର ଆବଶ୍ୟକତା ଅଛି। ଧର୍ମ ବଳରେ ଆମେ ସବୁକିଛି କରିବା। କେବଳ ସବୁ ବଳ ରହିଯିବ, ଗୋଟିଏ ବଳ ଆମ ସହିତ ଯିବ, ସେ ହେଉଛି ଧର୍ମର ବଳ। ଆମେ ଯେତେବେଳେ ଯିବା ଏ ଶରୀର ଛାଡ଼ିକି, କାହିଁକିନା ଆମର ଆସିଛେ ଗୋଟେ ସ୍ଥାନରୁ ଯିବା ସେଇ ସ୍ଥାନକୁ। ଜନ୍ମ ମୃତ୍ୟୁ ଭିତରେ ଆମର ଗୋଟେ ଦୌଡ଼ା ଆରମ୍ଭ ହୁଏ। ଜନ୍ମ ହେବା କ୍ଷଣି ଆମେ ଦୌଡ଼ା ଆରମ୍ଭ କରୁ। ଫେଣି ଦେଖୁଛନ୍ତି ଇଏ ଖଜା, ପୁରୀର ଖଜା, ଖଜା ଦୋକାନୀ, ଖଜା ବ୍ୟବସାୟୀ, ଇଏ କ୍ଷୁଦ୍ର ବ୍ୟବସାୟୀ, ଖଜା ଶିଳ୍ପ ମଧ୍ୟ।
ଖଜା ବେପାର କରିକି ଅନେକ ପରିବାର ଭରଣ ପୋଷଣ କରୁଛନ୍ତି, ଗୁଜୁରାଣ ମେଣ୍ଟଉଛନ୍ତି। ତେଣୁ ଇଏ ପୁରୀର ଖଜା ସ୍ୱତନ୍ତ୍ର, ୟାର ପରିଚୟ ସ୍ୱତନ୍ତ୍ର, ୟାର ସ୍ୱାଦ ସ୍ୱତନ୍ତ୍ର, ୟାର ଆକର୍ଷଣ। ଏଭଳି ଏଡ଼େ ଏଡ଼େ ଖଜା କେଉଁଠି ଆପଣ ଦେଖିବେନି। ଖଜା ଦେଖିଦେଲେ ପେଟ ପୁରି ଯାଉଛି, ନେବା ଦୂରର କଥା, ଖାଇବା ଦୂରର କଥା। ସେଇଥିପାଇଁ ଗୋଟେ ଗୋଟେ ସ୍ଥାନର ଗୋଟେ ଗୋଟେ ବିଶେଷତ୍ୱ ରହିଥାଏ, ସ୍ଥାନର ବିଶେଷତ୍ୱ ରହିଥାଏ, ଭୋଜନ ଖାଦ୍ୟର ବିଶେଷତ୍ୱ ରହିଥାଏ। କାରଣ ବିଭିନ୍ନ ସ୍ଥାନକୁ ଯିବେ, ବିଭିନ୍ନ ସ୍ଥାନର ଗୋଟିଏ ଗୋଟେ ଖାଦ୍ୟର ବିଶେଷତ୍ୱ ରହିଥାଏ। ସେମିତି ପୁରୀକି ଆସିଲେ ଖଣ୍ଡ ଖଜା, ଖଜାର ଗୋଟେ ବିଶେଷତ୍ୱ ରୁହେ, ଗୋଟେ ଆକର୍ଷିତ ସମସ୍ତେ ରହିଥାଏ। ଏ ଖଜାକୁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି। ପୁରୀର ଖଜା ଦେଖିଦେଲେ ନ ଖାଇବା ଲୋକ ହାତ ବଢ଼େଇଦେବ, ହଁ ମୋତେ ଟିକେ ପୁରୀରୁ ଆସିଛି ଯଦି ଦିଅ। ତେବେ ଯାହା ହଉ, ଭଗବାନଙ୍କ ନିକଟରେ ଆମେ ଭଗବାନଙ୍କର ଦର୍ଶନ କରି ଆଜି ପବିତ୍ର ପୀଠେ ମହାଅଷ୍ଟମୀ ମାଙ୍କର କୃପା ଭିକ୍ଷା କରିଛେ। ଆସନ୍ତୁ ଗୋଟିଏ ସୁନ୍ଦର ଭଜନଟିଏ ଶୁଣିବା। ଭଜନ ଶୁଣିବା ପରେ ଆମେ ସିଂହଦ୍ୱାର ମୁହଁରୁ ଭକ୍ତଙ୍କ ସହିତ ଟିକେ ତାଙ୍କର ଭାବ ବିନିମୟ କରି ଅନୁଭୂତି କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନଟିଏ ଶ୍ରବଣ କରି ଆଗେଇ ଯିବା ସେଇ ଭକ୍ତଙ୍କ ନିକଟକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।